ଓମ୍ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବାহ, କେତେ ଆନନ୍ଦ ମନରେ, ଖୁସି ମନରେ ରାତି 2ଟା 50ରେ ଦ୍ୱାରଫିଟା ହେଲା। ଆଉ 2ଟା 50ରେ ଦ୍ୱାରଫିଟା କାର୍ଯ୍ୟକ୍ରମ ପ୍ରଥମ ନୀତି ଯାହା ଭିତରଚ୍ଛ ମହାପାତ୍ର କେତେ ଖୁସିରେ ଆନନ୍ଦ ମନରେ ଘରୁ ଆସି ଦ୍ୱାରଫିଟାର କାର୍ଯ୍ୟ ସମାପନ କରିବାକୁ ପହଞ୍ଚିଲେ। ହାତ ଯୋଡ଼ି ଦେବାର ଦୃଶ୍ୟ ଆପଣ ଦେଖୁଛନ୍ତି ବାରମ୍ବାର, ଆଉ ଗୋଡ଼ ଧୋଇବା। ଆଜି ଗୁରୁବାର, ହଳଦିଆକୁ ଧଳା ବର୍ଡ଼ର, ସେପଟେ ପୁଣି କଳା କଳା ହଳଦିଆ ଧଳା। ଇଏ ଗୋଟେ ଭଲ, ମାନେ କଳାରେ ସୁଭଦ୍ରାଙ୍କ ପ୍ରତୀକ, ହଳଦିଆରେ ଏପଟେ ଜଗନ୍ନାଥ ପୀତାମ୍ବର ଆଉ ଧଳା ବଳଭଦ୍ର। ଆଜି କେତେ ସୁନ୍ଦର, ପୁଣି ଗଣ୍ଠିଟି ଭଲ ବନ୍ଧା ହେଇଛି ଦେଖୁଛନ୍ତି। ହାତ ଯୋଡ଼ି ଦେଉଛନ୍ତି ଦ୍ୱାର ଫିଟା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜୟ ଶ୍ରୀ ଜଗନ୍ନାଥ ଜୟ। ଫିଟେଲା ଦ୍ୱାର, ଦିବାର ଦ୍ୱାର ଗୋଟେ। ଏଇ କଥା ଦେଖନ୍ତୁ ଆପଣ, ମେଘନାଦ ପ୍ରାଚୀର, ବିଶାଳ ବଡ଼ ପ୍ରାଚୀର। ଏ ଦ୍ୱାରକୁ ଦେଖୁଛନ୍ତି, ଆମେ ଦିନେ ଏ ସଂସାରକୁ ଆସିଥିଲେ, ବିଶାଳ ଗର୍ଭ। ଦେଖନ୍ତୁ ଏଡ଼ିକିଟେ ଦ୍ୱାର, କିନ୍ତୁ ତା ଭିତରେ କେମିତି କେତେ ମାନେ ପରିମାଣରେ ଜାଗା। ଏପଟେ ଦେଖନ୍ତୁ ମହାପ୍ରଭୁ ପତିତ ପାବନ କରି, ଇଏ ମଧ୍ୟ ଦ୍ୱାର ପିଟିକି ପଡ଼ିଛି, ଇଏ ପିଟିବ ଏବେ ମୁଖ୍ୟ। ତାପରେ ଆସିଯିବ ସେ ଜାଲି କବାଟ, ସେ ପିଟିଲା ପରେ ତ ନୀତି 2ଟା 50। ଆପଣ ପୁନଃ ପ୍ରସାରଣ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ରାତି 2ଟା 50ରେ ଦର୍ଶନ କରିପାରି ନାହାନ୍ତି, ସେଇମାନେ ଆଉ ଥରେ ଏ ସମୟରେ ସକାଳ 8ଟା ସମୟରେ ଦର୍ଶନ କରୁଛନ୍ତି। 6ଟା ସମୟରେ ବି ପୁନଃ ପ୍ରସାରଣ ଚାଲିଥିଲା, ପୁଣି ଏବେ 8ଟା ସମୟରେ ଦର୍ଶନ କରୁଛନ୍ତି। 22 ପାହାଚ ଦେଖୁଛନ୍ତି, ମା ମାନେ ଧୀରେ ଧୀରେ ଯାଉଛନ୍ତି। ଆପଣ ଦେଖୁଛନ୍ତି ଇଏ ମଙ୍ଗଳ ଆଳତୀର ନିତ୍ୟ ନୈମିତ୍ୟ ଦର୍ଶକ, ଯିଏକି ସେବାୟତ ଘର ମା ଇଏ। ଓହୋ, ମୁଣ୍ଡିଆଟିଏ ମାରି, ଏପଟେ ମୁଣ୍ଡିଆଟିଏ ମାରିକି ଜୀବନ ସାରା ଯାହା ଆମେ ମଧ୍ୟ ଏ ମାଧ୍ୟମରେ ଟିକେ ମହାପ୍ରଭୁଙ୍କ ଦର୍ଶନ କରିବୁ, ଟିକେ ସେବା କରିବୁ। ତେଣୁ ଏଠି ମଧ୍ୟ ଆପଣ ଦେଖୁଛନ୍ତି କିଛି ଠିଆ ହେଇଛନ୍ତି, ତାପରେ ଭକ୍ତମାନଙ୍କୁ ଛଡ଼ାଯିବ। ଏବେ କିନ୍ତୁ ଭକ୍ତମାନଙ୍କୁ ଛଡ଼ା 22 ପାହାଚ ଆମେ ଦେଖୁଛେ। ଶ୍ରୀକୃଷ୍ଣ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ସିଆଡ଼େ ଥାଆନ୍ତୁ, ଏଠି ଦେଖିଲା ବେଳକୁ କେଡ଼େ ସୁନ୍ଦର କ'ଣ ମୁରୁଜ ପଡ଼ୁଛି। ଆରେ ବାহ, ଶଙ୍ଖ ଉପରେ ଚକ୍ର, ଗଦା, ପଦ୍ମ, ଗଦା ନାହିଁ ପଦ୍ମ, ପଦ୍ମ ପୁଣି ଏପଟେ ହସ୍ତୀର ଆକୃତି, ଇଏ କ'ଣ ମକର ଆକୃତି, ପଦ୍ମ ମକର, ଇଏ ତ ଗୋଟେ ସୁନ୍ଦର, ମଝିରେ ପାଦ। ବଢ଼ିଆ ସୁନ୍ଦର କୁମ୍ଭ, ଏ କୁମ୍ଭ ଉପରେ ପଦ୍ମ, ଏପଟେ କୁମ୍ଭ ଅଛି, ମୁରୁଜ ପଡ଼ୁଛି, ଉପରେ ଚକ୍ର ଭିତରେ ଶଙ୍ଖ, ବଢ଼ିଆ ସୁନ୍ଦର। ଏପଟେ ଭକ୍ତମାନଙ୍କୁ ମଧ୍ୟ ଛଡ଼ାଗଲା, ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି ଖୁସି ମନରେ। ଆପଣମାନେ ଦର୍ଶନ କରୁଛନ୍ତି। ଅପେକ୍ଷା କରିଥିଲେ ରାତି 1ରୁ, 12ଟା 1ରୁ ଅପେକ୍ଷା କରିଛନ୍ତି ସମସ୍ତେ, କାରଣ 2ଟା 50ରେ ଦ୍ୱାର ଫିଟିଛି। ଅନେକ ସମୟ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ଧାବମାନ ଅବସ୍ଥାରେ ଅଛନ୍ତି, କେହି କାହା କଥା ଆଉ ଶୁଣିବା, ଦୌଡ଼ିଗଲେ ବି ଟିକେ ଶୀତ ଛାଡ଼ିଯିବ। ଇଏ ବି ଗୋଟେ ଭଲ କଥା। କିଛି ସମୟ ରହିଥିଲେ କାହିଁକି ସେ ପବନ ଖାଇବା ଟିକେ। ଏଇ ସମୟରେ ଖେଳକୁଦ ପିଲାମାନେ ସବୁ ଖେଳନ୍ତି କାହିଁକି, ଆଉ ବୁଲାବୁଲି ପାଇଁକି କାହିଁକି, ବେଶୀ ଗରମର ଉପଲବ୍ଧି ହୁଏନି ଏ ସମୟରେ, ସବୁ ଭ୍ରମଣ କରିବାକୁ ଯାଆନ୍ତି। ଏପଟେ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର ଦର୍ଶନ। ଯେଉଁ ପତିତ ପାବନ ମହାପ୍ରଭୁଙ୍କର ପ୍ରଥମ ଯେଉଁ କବାଟ ଫିଟିଛି, ତାପରେ ଇଏ ଜାଲି କବାଟ ପରେ ପୁଣି ମଙ୍ଗଳ ଆଳତୀ। ଆମେମାନେ ମଙ୍ଗଳ ଆଳତୀ ମଧ୍ୟ ଦର୍ଶନ କରିବା। ଆଉ ଯେଉଁ ମଙ୍ଗଳ ଆଳତୀ 4ଟା ବାଜି 26 ମିନିଟରେ ମଙ୍ଗଳ ଆଳତୀ ହେଇଥିଲା ପ୍ରାତଃ ସମୟରେ, ତେଣୁ ମଙ୍ଗଳ ଆଳତୀ ମଧ୍ୟ ଆମେ ଦର୍ଶନ କରିବା। ତେବେ ଭକ୍ତମାନଙ୍କର ଯେଉଁ ସମାଗମ ଆପଣମାନେ ଦେଖୁଛନ୍ତି, ଇଂରାଜୀ ନୂଆବର୍ଷ ବା ନବବର୍ଷର ଦ୍ୱିତୀୟ ଦିନ ଆଜି, ପୁଣି ଗୁରୁବାର। ଆଜି ଗୁରୁବାର, ଏ ଗୁରୁବାରକୁ ଆଜି ତୃତୀୟା ତିଥି। ଆଜି ତିଥି ତୃତୀୟାଟି, ହଁ ଆଜି ତୃତୀୟା ତିଥି, କାରଣ 31 ତାରିଖ ଦ୍ୱିତୀୟା ତିଥିରେ ପଡ଼ିଥିଲା, 1 ତାରିଖ ନୂଆବର୍ଷ, ଇଂରାଜୀ ନବବର୍ଷ। ଆମେ ଆସିଗଲେ ଏପଟେ ପୁଣି ପତିତ ପାବନ ମହାପ୍ରଭୁଙ୍କ ପାଖକୁ। ପୂଜା ପଣ୍ଡା ସାମନ୍ତ ଭିତରେ ଅଛନ୍ତି, ପ୍ରସ୍ତୁତି ଚଲେଇଛନ୍ତି। ଯେତେବେଳେ ଦ୍ୱାର ଇଏ ଗୋଟେ ପର୍ଯ୍ୟାୟ କାର୍ଯ୍ୟକ୍ରମ ବଢ଼ିଯାଇଛି, ତାପରେ ମହାପ୍ରଭୁ ଯେଉଁ ବେଶରେ ଥିଲେ ଏଥିରୁ ଆମେ ସ୍ପଷ୍ଟ ଅନୁମେୟ ହେବା ଇଚ୍ଛା। ଖୋଲିଲେ ମହାପ୍ରଭୁଙ୍କର ମୁଣ୍ଡିଆଟିଏ ମାରିକି ଦେଖୁଛନ୍ତି ତାଲା, ଏ ତାଲା ମଧ୍ୟ ପଡ଼ୁଛି, ତାଲା ଖୋଲାଗଲା ତାଳି ମାରିକି। ହରି ବୋଲ ହରି ବୋଲ, ଚକା ଆଖି ଚକା ବଦନ ଚକା ନୟନ, କେତେ ସୁନ୍ଦର ଦିବ୍ୟ ଦର୍ଶନ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ଆଉ ଯେଉଁମାନେ ନ ଉଠିଛନ୍ତି ଶୀଘ୍ର ଉଠିକି ଦର୍ଶନ କରନ୍ତୁ।
ଆଉ ଇଏ ତ ମୁଁ ଆଉ କ'ଣ କରିବି? ମୁଁ ତ ଏଥିପାଇଁ ହଉ ପଛେ ମୁଁ ବଚଙ୍ଗା ଦୁଶ୍ମନ ହେବି, କିନ୍ତୁ ଉଠ। ଏପଟେ ଦେଖୁଛନ୍ତି ଆପଣମାନେ, ଆଳତିର ଚାଲିଛି ଯୋଗାଡ଼ ଯନ୍ତ୍ର କେମିତିକା। ମହାପ୍ରଭୁଙ୍କର ପ୍ରଥମ ଆଳତି ଅର୍ଥ ଏଠି ମୁଖ ଧୌତ, ମୁଖ ଶୋଧନ। ଆଉ ନୀଳଚକ୍ରକୁ ଆମେ ଦର୍ଶନ କରୁଥିଲେ। ତେଣୁ ଭାରତ ବର୍ଷରେ ଏମିତି ଯାହାକୁ ଆପଣ ଦେଖିବେ, ଏ ଯେଉଁ ଆଳତି, ଆମେ ପ୍ରଥମେ ମଙ୍ଗଳ ଆଳତିର ଦର୍ଶନ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ଆଉ ଆଜି ପୁଣି ଗୁରୁବାର, ମାଜଣା ନୀତି, ପୁଣି ଏକାନ୍ତ ନୀତି, ପୁଣି ଶ୍ରବଣା ମକର ନକ୍ଷତ୍ର। ଆଜି ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। ତେଣୁ ଏଇ ଯେଉଁ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଆଜି ରହିଛି। ହରି ଓମ ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନି ରଜାୟତ। ହେ ମହାପ୍ରଭୁ, ଏହି ଆଳତିରେ, ମଙ୍ଗଳ ଆଳତି, ଆପଣଙ୍କ ଆଳତିରେ ଇଏ ସମଗ୍ର ବିଶ୍ୱର ମଙ୍ଗଳ ହେଉ। ସହସ୍ର ଶ୍ରୀରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ। ଆଶ୍ଚର୍ଯ୍ୟର କଥା, ଆପଣ ଦେଖନ୍ତୁ, ଇଏ ଅଗ୍ନି କେତେ ଉଦ୍ବେଗର ସହିତ, ଯେମିତି ଭିତରଚ୍ଛ ମହାପାତ୍ର ଅତି ଆଗ୍ରହର ସହିତ ଆସୁଥିଲେ, ଅଗ୍ନିଙ୍କ ଠାରୁ ଏଇ ଶିକ୍ଷା ପାଇଛନ୍ତି। ଅଗ୍ନି ଯେତେବେଳେ କର୍ପୂର ଅଗ୍ନି ସଂଯୋଗ କରିଛନ୍ତି, ଏ ଯେଉଁ କର୍ପୂର ଇଏ କ'ଣ କରିଛି ନା ଆପଣ ଦେଖୁଛନ୍ତି ସିଧା ଉର୍ଦ୍ଧ୍ୱଗାମୀ ହେଉଛି। ଆଉ ଅତି ଆନନ୍ଦରେ ସେବା କରିବାରେ ଗୋଟେ ଆନନ୍ଦ ଥାଏ, ବାଦ୍ୟବସ୍ତ ସେବା ଆଉ ଗୋଟେ ଆନନ୍ଦଦାୟକ ସେବା। କିନ୍ତୁ ଏଠି ଅଗ୍ନିଙ୍କର ଆନନ୍ଦକୁ ଆପଣମାନେ ଉପଲବ୍ଧି କରୁଛନ୍ତି, ସତେ ଯେମିତି ଆଗକୁ ଆଗକୁ ବା ବର୍ଦ୍ଧିତ ହେଉଛନ୍ତି। ତେଣୁ ଏଠି ଏ ଯେଉଁ ଦର୍ଶନ ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମଙ୍ଗଳ ଆଳତି, ଆଉ ଏ ସାରା ଜଗତକୁ ଯିଏ ମଙ୍ଗଳ ପ୍ରଦାନ କରେ। ତେଣୁ ଏଠି ମହାପ୍ରଭୁଙ୍କର ପ୍ରଥମ ଆଳତି, ଯାହାକୁ ମଙ୍ଗଳ ଆଳତି କୁହାଯାଏ। କଦଳୀ ଗର୍ଭ ସମ୍ଭୂତମ କର୍ପୂରಂ ତୁ ପ୍ରଦୀପିତମ ଆରାର୍ତିକମହಂ କୁର୍ବେ ପଶ୍ୟ ମେ ବରଦୋ ଭବ। ଓಂ ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଆରାର୍ତିକ୍ୟಂ ସମର୍ପୟାମି। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ଯିଏ ସିଂହଦ୍ୱାରରେ ବିରାଜମାନ। ଆଉ ଯେଉଁ ବେଶରେ ଗତକାଲି ମହାପ୍ରଭୁ ଥିଲେ, ଆଜି ସେଇ ବେଶରେ ପ୍ରଥମ ଆଳତି। ସାରା ଜଗତକୁ ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ କର୍ପୂର ବର୍ତ୍ତିକା ଜୟ କର୍ପୂର ଆଳତିକୁ ପ୍ରଦାନ କରୁଛନ୍ତି ଏବଂ ପାର୍ଶ୍ୱରେ ଥିବା ଦେବଦେବୀମାନେ। ଆନନ୍ଦର କଥା, ଏ ଯେଉଁ ଆଳତି ଆପଣ ଦେଖୁଛନ୍ତି, କାହିଁକି ଏପଟକୁ ଦେଖେଇଲେ ନା ଇଏ ପଞ୍ଚଭୂତ ମାନେ ସେବା କରିବା ଏବଂ ପଞ୍ଚଭୂତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ସମର୍ପଣ କରିବା। ଆଳତିରୁ ଧୂଆଁ ବାହାରୁଛି, ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇ ଯେଉଁ ଆଳତିରୁ ବାହାରୁଥିବା ଧୂମ, ଇଏ ଏକ ପ୍ରକାର ଯଜ୍ଞ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଧୂମ ଆକାଶ ମଣ୍ଡଳକୁ ଯାଇ, ବାୟୁମଣ୍ଡଳରେ ଯାଇ ଏଠି ପରିବେଶକୁ ଇଏ ଦୂଷିତ ନ କରି ପରିବେଶକୁ ପୋଷିତ କରୁଛି। ଆମେ ଦେଖିବେ ସାଧାରଣ ଅନ୍ୟ ଧୂଆଁ ମାନେ ସବୁ କ'ଣ କରନ୍ତି, ଆମେମାନେ ଗାଡ଼ି ମଟର ଯେଉଁ ଧୂଆଁ ଆସେ ସେ ପରିବେଶକୁ ଦୂଷିତ କରିଥାଏ। କିନ୍ତୁ ଏ ଆଳତିର ଧୂମ କ'ଣ କରେ ନା ପରିବେଶକୁ ପୋଷିତ କରିଥାଏ। କାହିଁକି ନା ଧୂମରୁ କ'ଣ ହୁଏ, ଯେମିତି ଯଜ୍ଞ, ଯଜ୍ଞରୁ ଧୂମ, ଧୂମରୁ ମେଘ, ମେଘରୁ ବର୍ଷା, ବର୍ଷାରୁ ଶସ୍ୟ, ଶସ୍ୟରୁ ସଂସାର। ଆପଣ ଏପଟେ ଦେଖୁଛନ୍ତି ଦୀପଜ୍ୟୋତି ପରମ ବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତଃ ଦୀପୋ ନମସ୍ତୁତେ। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ପତିତ ପାବନ ଚରଣ କମଲେଭ୍ୟୋ ନମଃ। ଏଇ ଯେଉଁ ଆଳତି, ଇଏ ପଞ୍ଚଭୂତର ଯେଉଁ ସୂର୍ଯ୍ୟ ତତ୍ତ୍ୱରୁ ବା ଆକାଶ ତତ୍ତ୍ୱରୁ ଏ ଆନିତ ହୋଇଥିବାରୁ ଏକ ଆକାଶ ତତ୍ତ୍ୱ ମଧ୍ୟ ଏଥିରେ ନିହିତ ଅଛି, ଯାହାକୁ ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱକୁ ନେଇ ସର୍ବପ୍ରଥମେ ଧୀରେ ଧୀରେ ମୁଖମଣ୍ଡଳକୁ ଶୋଧନ କରୁଛନ୍ତି। ତାପରେ ଆଳତିର ଦୀପଶିଖା ଗୁଡ଼ିକ ଉର୍ଦ୍ଧ୍ୱଗାମୀ, ଆଉ ଇଏ ଉର୍ଦ୍ଧ୍ୱଗାମୀ ହେବା ହେତୁ ଇଏ ସୂର୍ଯ୍ୟଙ୍କ ଆଡ଼କୁ ଗତି କରୁଛି। ଆଉ ଅଗ୍ନିଙ୍କ ଗୁରୁ ହେଉଛନ୍ତି ସୂର୍ଯ୍ୟ ଏବଂ ଅଗ୍ନି ସୂର୍ଯ୍ୟଙ୍କ ଆଡ଼କୁ ଗତି କରିଥିବା ଯୋଗୁଁ ଇଏ ଅଗ୍ନି ତତ୍ତ୍ୱ ନିଜେ ଅଗ୍ନିକି ଆମେ ଦର୍ଶନ କରୁଛେ। ଅନ୍ୟପକ୍ଷରେ ଆଳତିରେ ଏଥିରେ ଦେଖିବେ ଯେତେବେଳେ କର୍ପୂର ଆଉ ଏ ଆଳତିରେ ବନସ୍ପତି ଅଛନ୍ତି, କାରଣ ଏଟା ଏ ବତୀ ଆଳତି, ପଞ୍ଚବତୀ ପଞ୍ଚଶିଖବତୀ ଆଳତି। ଏଥିରେ କ'ଣ ହୁଏ ନା ଇଏ ବନସ୍ପତି ହେତୁ ଇଏ ହେଉଛି ପୃଥିବୀ ତତ୍ତ୍ୱ ମଧ୍ୟ।
କାରଣ ଏଥିରେ ସମାନ ଭାବରେ ନିହିତ ଥାନ୍ତି। ବନସ୍ପତିର ଉତ୍ପତ୍ତି ପୃଥିବୀ, ତେଣୁ ଇଏ ହେଉଛି ପୃଥିବୀ ତତ୍ତ୍ୱ। ଦ୍ୱିତୀୟତଃ ଯେଉଁମାନେ ମୃତ୍ତିକା ମାନେ ଦୀପ ଜଳାନ୍ତି, ମାଟି ଦୀପ, ତାହା ତ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ତତ୍ତ୍ୱ। ଆଉ ପୃଥିବୀ ତତ୍ତ୍ୱ କ'ଣ ନା ପୃଥିବୀ ତତ୍ତ୍ୱ ହେଉଛି ଗନ୍ଧ ତତ୍ତ୍ୱ। ପୁଣି ଆଳତିରେ ଏଥିରେ ବ୍ୟବହାର କରାଯାଇଛି ଯେଉଁ ପଞ୍ଚବତୀ ଆଳତି ଆପଣ ଦେଖୁଛନ୍ତି, ଏଥିରେ ବ୍ୟବହାର କରାଯାଇଛି ତୁଳା। ଏଇ ଯେଉଁ ତୁଳାର ବ୍ୟବହାର, ଇଏ ତୁଳାର ବ୍ୟବହାରିକତା ଯୋଗୁଁ ଇଏ ହେଉଛି କ'ଣ ନା ତୁଳାକୁ ଯଦି ଆମେ ଖାଲିରେ ସେମିତି ଛାଡ଼ିବା ସେ ଉଡ଼ିଯିବ। ଏକୁ ବାୟୁ ତତ୍ତ୍ୱ ବୋଲି କୁହାଯାଏ। ତାପରେ ତେଣୁକରି ଏଥିରେ ବାୟୁ ତତ୍ତ୍ୱ ନିହିତ ଥିବାରୁ ଏ ହେଉଛନ୍ତି ପଞ୍ଚଭୂତର ସେବା ଯିଏ ବାୟୁ ତତ୍ତ୍ୱ। ପୁଣି ଆଳତିର ଯେଉଁ ଜ୍ୱଳନ ପ୍ରକ୍ରିୟା, ଏଥିରେ କ'ଣ ଦେଖୁଛନ୍ତି ଆପଣ ଜଳୁଛି, ଯେଉଁ ଜ୍ୱଳନ ପ୍ରକ୍ରିୟା ନିହିତ ଥିବାରୁ ବା ଉତ୍ପତ୍ତି ହେଉଥିବାରୁ, ଘୃତରେ ତରଳ ଅଂଶ ଥିବାରୁ, ଘିଅ ହେଉଛି ତରଳ, ଘିଅ ଯଦି ରଖିଦେବେ ସେ ତରଳିଯିବ, ସେ ବୋହିଯିବ। ଜଳ କ'ଣ କରେ ନା ସେ ବୋହିଯାଏ। ତେଣୁକରି ଇଏ ଯେଉଁ ଘୃତରେ ଜଳର ବ୍ୟବହାରିକ ହେତୁ ଇଏ ମଧ୍ୟ ଜଳ ତତ୍ତ୍ୱ। ତେଣୁକରି ଆହୁରି ଗୋଟିଏ କଥା, ଆଳତି ପରେ କ'ଣ କରାଯାଏ ନା ଟିକେ ଜଳ ସିଞ୍ଚନ କରିଦିଅନ୍ତି, ଅଳ୍ପ ଟିକେ ଛିଟା, ଯାହାକୁ କୁହାଯାଏ ଜଳେନ ଶୀତଲୀକରଣମ୍, ପୁଷ୍ପେ ଦେବାଧିବନ୍ଦନମ୍, ଆରୋଗ୍ୟାର୍ଥେ ଆତ୍ମାଧିବନ୍ଦନମ୍। ସମସ୍ତ ଜଗତଙ୍କର ମଙ୍ଗଳ ହେଉ। ତେଣୁକରି ଏ ମଙ୍ଗଳ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଗୁରୁବାର, ସେପଟେ ମଧ୍ୟ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଅଛି, ବିଜୁଳି ଜଳିଲା। ଇଏ ହେଲା ମଣିଷ କର୍ତ୍ତୃକ, ତାକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି। କାରଣ ଜଳରେ ଅଗ୍ନି ଅଛି, ଠିକ୍ ମହାପ୍ରଭୁ ରଖିଛନ୍ତି, କିନ୍ତୁ ତାକୁ ଆବିଷ୍କାର କରିବା କାହା କାମ? ମଣିଷ କରିଛି। ତେଣୁ ଇଏ କୃତ୍ରିମ। କିନ୍ତୁ ଯେତେ ସବୁ ଅଗ୍ନି ଇଏ ମହାପ୍ରଭୁଙ୍କର ସୃଷ୍ଟି, ବାୟୁ, ପୃଥିବୀ, ଏସବୁ ମହାପ୍ରଭୁଙ୍କର ସୃଷ୍ଟି। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଆମେ ବର୍ତ୍ତମାନ ଆସନ୍ତୁ ମହାପ୍ରଭୁଙ୍କ ପାଖକୁ ବଡ଼ ଦେଉଳ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁଙ୍କ ବଡ଼ ଦେଉଳ। ଆକାଶରେ ସତେ ଯେମିତି କ'ଣ ମେଘ ଖଣ୍ଡ ଗୁଡ଼ିକ କ'ଣ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି। ଏ ହେଇ ଏ ମେଘ କୁଆଡ଼େ ଯାଉଛ? ଶରତ କାଳରେ ଭାସି ଯାଉଛନ୍ତି। ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନେ ଭାସେ। ଇଏ ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନରେ ଭାସୁଥିଲା ପରି ମାନେ ଏଠି ଲକ୍ଷ୍ୟ ହେଉଥିଲେ। ତେବେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏଇ ଯେଉଁ ସୁନ୍ଦର ଦର୍ଶନ, ବାସ୍ତବରେ କେତେ ସୁନ୍ଦର ପୁଷ୍ପ ସବୁ ଲଗେଇଛନ୍ତି ଦେଖୁଛନ୍ତି। ଯେଉଁ ପୁଷ୍ପ ସବୁ ମହାପ୍ରଭୁ ଧାରଣ କରିଛନ୍ତି, ଇଏ ଗତକାଲିର ସବୁ ସେଇ ବେଶରେ ଥାଇକି ତାଙ୍କର ମଙ୍ଗଳ ଆଳତି ହେବ ସେଇ ବେଶରେ। ତାପରେ ମହାପ୍ରଭୁଙ୍କର ମଇଲମ। ଜୟ ମା ଭବାନୀ, ଜୟ ମା ଭବାନୀ। ଗୁରୁବାରରେ କେତେ ସୁନ୍ଦର ପୁଷ୍ପ, କିଂସୁକ ଶୋକ ଚମ୍ପା କୁରୁବକ କରୁଣା କେଶର କେଶର, କୃବେଲି ମଲ୍ଲି ମାଧବୀ ଛୁରିଆନା ହେମ କେତକୀ କରବୀର, କରକ ଆଦିକୃତ ମାଳ ଆଦିକୃତ ମାଳ ତମାଳ, କୁସୁମ ଭରେ ମନୋହର ମନ୍ଦାର ବକୁଳ ରସାଳ ରସାଳ। କେତେ ସୁନ୍ଦର ପୁଷ୍ପ ଧାରଣ କରିଛନ୍ତି ମା। ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ, ଦୁଇଟି ଦୃଶ୍ୟ। ଆଉ ଗୋଟିଏ ପଟେ ଆମେ ଦର୍ଶନ କରୁଛେ ସିଂହଦ୍ୱାର। ସିଂହ ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଗୁରୁବାରରେ ଆମେ ଦର୍ଶନ କରୁଛେ। ଗୋଟିଏ ବାଟମଙ୍ଗଳା। ଆପଣ ସତରେ ଗୋଟେ କଥା ଆସିଛି, ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ମା ପାଇବା ପୂର୍ବରୁ ଆଗ ଭକ୍ତଙ୍କ ପ୍ରଦତ୍ତ ଘଣ୍ଟିଟିରେ ମାର ଆଶୀର୍ବାଦକୁ ଦେଖୁଛନ୍ତି। ଘଣ୍ଟି ବାଜୁଛି, ଦେଖିଲେ ମନୋକାମନା ପୂର୍ଣ୍ଣ ହୋଇଛି। ଦୁଇ ଜଣ ଯାକ ଆସ ଟିକେ ହାତ ଲଗେଇଦେବା। ଏକାଠି ଦୁଇ ଜଣ ଯାକ ହାତ ଛନ୍ଦା ଛନ୍ଦି ହେଇକି ଆସିଥିଲେ। ତେଣୁ ଏଠି ପୂଜା କର୍ମରେ ମଧ୍ୟ ଦୁଇ ଜଣ ଯାକ ଆମେ ଟିକେ ହାତ ଲଗେଇଦେବା। ମା ମନୋକାମନା ପୂର୍ଣ୍ଣ କରିଛି। ମା ପାଖରେ ଗୋଟିଏ ଘଣ୍ଟିଟି ପ୍ରଦାନ କରିବା। ଆଉ ମା କ'ଣ କରେ ନା ଘଣ୍ଟି ଶବ୍ଦକୁ, ଘଣ୍ଟି ଘଣ୍ଟା ରୁଣୁ ଝୁଣୁ ଶବ୍ଦକୁ ମା ବେଶୀ ଭଲ ପାଏ। ତେଣୁକରି ଏଠି ଆଉ ନିଜର ଆର୍ତ, ନିଜର ଭକ୍ତି, ଯାହା ନିଜର ଦୁଃଖ ସୁଖ ସବୁକୁ ନିବେଦନ ସର୍ବପ୍ରଥମେ ଏଠି ଘଣ୍ଟିଟିଏ ବଜେଇକି ମାଆକୁ ଭକ୍ତି ନିବେଦନ କରାଯାଏ। ତେଣୁ ଘଣ୍ଟିଟି ପ୍ରଦାନ କରିଛନ୍ତି ଭକ୍ତ। ଆପଣ ଦେଖିଲେ ଘଣ୍ଟିଟି ବଜାଉଥିଲେ, ଆଉ ଏପଟେ ମା ବେଶଭୂଷା ହେଇକି ରହିଛନ୍ତି। ତେଣୁକରି ମା ମା ବୋଲି କେତେ ମୁଁ ଡାକିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଖୋଜିଲି, ନଦେଲେ ଉତ୍ତର କେହି। ସାରା ଚାରିଆଡ଼େ ଖୋଜିଗଲି, ସତରେ ମା କୋଉଠି ଅଛି, ମା କୋଉଠି ଅଛି, ମା କୋଉଠି ଅଛି, ମା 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 ଡାକି ଡାକିକି ଚାରିଆଡ଼, କିନ୍ତୁ ପାଇଲିନି, ଡାକ ଶୁଭିଲାନି ନାହିଁ। ଭାଇ ଭାଇ ବୋଲି ମଧ୍ୟ କେତେ ଡାକିଲି, କୋଉଠି କୋଉଠି ଖୋଜିଲି ଆପଣମାନେ ଜାଣିଛନ୍ତି? ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ସମୁଦ୍ର କୂଳରେ ଖୋଜିଲି, ଅରଣ୍ୟରେ ଖୋଜିଲି। ଜଣେ କେତେ ସୁନ୍ଦର ଶାଢ଼ୀଟିଏ ପ୍ରଦାନ କରିଛନ୍ତି ମାଆଙ୍କୁ ଗୁରୁବାରରେ। ଗୁରୁବାରରେ ବସ୍ତ୍ର ପ୍ରଦାନ, ତାହା ପୁଣି ମନ୍ଦିର ଦେବାଳୟ ମାନଙ୍କରେ ମାଆଙ୍କ ଉଦ୍ଦେଶ୍ୟରେ ହେଉଛି ଭକ୍ତିଭାବର ନିଛକ ଏକ ସ୍ୱତନ୍ତ୍ର ନିଦର୍ଶନ। ମାଆଙ୍କୁ ଗୋଟିଏ ଗୋଟିଏ ଫୁଲ ଖୋସି ଦେଉଛନ୍ତି। ତେଣୁ ଯେତେବେଳେ ଚାରିଆଡ଼େ ଖୋଜିଲି, ମୁଁ କେଉଁଠି ପାଇଲିନି। କ'ଣ ପାଇଲିନି? ମାଆଙ୍କୁ ସମୁଦ୍ର କୂଳରେ ଖୋଜିଛି, ଜନସମାଜରେ ଖୋଜିଛି, ଅରଣ୍ୟରେ ଖୋଜିଛି। ମା କ'ଣ ଆଜି କେତେ ଟିପି ଟିପି ସବୁ ଟିପା ଲଗେଇଛନ୍ତି। କ'ଣ ରେ, ତ ଆଜି ଗୁରୁବାର କୁଆଡ଼େ ଯିବାର ନାହିଁ, କ'ଣ ବୁଲାବୁଲି କରିବାକୁ ଯିବୁ? ମା କୁଆଡ଼େ ଯିବୁ? ହେ ତୁ ବସ ତ। ନା ନାଇଁ, ମୁଁ ତୋ ପାଇଁ ଖାଇବା ପିଇବା ରଖିଦେଇ, ସବୁ ରଖିଦେଇଛୁ। ହଉ ରଖିଛୁ ଭଲ। ନା ମୋ ପାଇଁ ରଖିଲେ କ'ଣ ଖୁଆଇ କିଏ ଖୁଆଇଦେବ? ନା ହଁ, ତ ଆସିକି ଏଡ଼ୁରୁ ଏଡ଼ୁଟି ହେଲାଣି, ମା ହାତରୁ ନ ଖାଇଲେ ଚଳିବନି। ଆଉ କାଲି କ'ଣ କରିବୁ ପୁଣି? କିଛି ନାହିଁ, ମୁଁ ଜାଣିନି। ତୁ ମା କହିବ ଖୁଆଇ ପିଆଇକି ଯିବ ଯଦି କୁଆଡ଼େ ଯିବ। ଦେଖୁଛନ୍ତି ଆଜି କେତେ ସୁନ୍ଦର ଧଳା ଉପରେ ନାଲି ବର୍ଡ଼ରର ଶାଢ଼ୀ, ତା ଉପରେ ହଳଦିଆ ଫୁଲ, ଏପଟେ ତୋରଣ ଲକ୍ଷ୍ମୀ। କ'ଣ ଆଜି ଗୌରୀ ଲକ୍ଷ୍ମୀ ଦି ଜଣଙ୍କୁ ଆମେ ଦେଖୁଛେ। ଆଜି ଗୁରୁବାର, ଆଉ ଗୁରୁବାରରେ ଗୌରୀ ଥିଲେ ଗଙ୍ଗା କୂଳରେ। କଥା ଆସେ, ଆପଣ ଦେଖିବେ ଯେତେବେଳେ ଆଜିର କଥା ବିଷୟବସ୍ତୁ ମଧ୍ୟ ଦେଖିବେ, ଗୁରୁବାରରେ ଗୌରୀ ଗଙ୍ଗା କୂଳରେ। କାରଣ କ'ଣ ନା ମା ଗୌରୀ ଏଭଳି ତପସ୍ୟା କରିଛନ୍ତି ଭଗବାନଙ୍କୁ ପାଇବା ପାଇଁ, ଆଉ ମା ଲକ୍ଷ୍ମୀ ସ୍ୱରୂପା ଜାନକୀ ଶ୍ରୀରାମଙ୍କୁ ପାଇବା ପାଇଁ ତପ ପୂଜା କରିଛନ୍ତି କାହାଙ୍କୁ ନା ଗୌରୀଙ୍କୁ। ଇଏ ମା ନିଜେ ପ୍ରାକର ନବରାତ୍ରି ପାଳନ କରାଯାଏ। ପ୍ରଥମಂ ଶୈଳପୁତ୍ରୀ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟା ଇତ୍ୟାଦି 9ଟି ସ୍ୱରୂପକୁ ମାଙ୍କର ପୂଜା କରାଯାଏ। ସେଥିରେ ଅଷ୍ଟମ ସ୍ଥାନ ହେଉଛି ଗୌରୀ। ମାଙ୍କର ଅଷ୍ଟମ ରାତ୍ରିର ପୂଜାର ଦିନ ହେଉଛି ମହାଗୌରୀ ରୂପରେ ମାଙ୍କୁ ପୂଜା କରେ। ତେବେ ଏଇ ଯେଉଁ ମାଙ୍କୁ ମହାଗୌରୀ ବା ଗୌରୀ ରୂପରେ ପୂଜା କରାଯାଏ, ଭକ୍ତମାନେ ଏଠି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି, ଆଣିଛନ୍ତି ଦେଖନ୍ତୁ। ଶ୍ୱେତ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚି। ମା ଆଜି ଶ୍ୱେତାମ୍ବର ରୂପ ଧାରଣ କରିଛନ୍ତି। ଏପଟେ ସିଂହଦ୍ୱାର ସବୁ ଫୁଲ ଗୁଡ଼ିକ କେତେ ସୁନ୍ଦର ଝାଲର ସବୁ ଲାଗିଛି ଫୁଲ। 2025 ଇଂରାଜୀ ନବବର୍ଷକୁ ସ୍ୱାଗତ କରିବା ପାଇଁ। ମହାଗୌରୀ ଶୁଭମ ଦଦ୍ୟାନ ମହାଦେବ ପ୍ରମୋଦିତା। ମା ଖୁସି ହେଇଗଲେ। ମା କ'ଣ କରେ ନା ବାପାଙ୍କ ଆହା କ'ଣ ପଡ଼ିଲାଣି ଉପରୁ ଦେଖିଲେ କି ଫୁଲ। ଆଜି ଯେଉଁମାନେ ଦର୍ଶନ କରୁଛନ୍ତି ଗୁରୁବାରରେ ଧନ ଧାନ୍ୟ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ରହିବ, ନିଶ୍ଚିତ ଭାବରେ। ଆଉ ଯିଏ ଶୋଇଥିବ ସେ ପାଇବନି। ନା ପଛ ନଉଥୁନି, ଥୋଇଥ ଥୋଇଥ, ଯିଏ ଥୋଇଥିବ ସେ ଗଲା ମଲା। ଆଉ ସତ କଥା, ଆଉ ଶୋଇବ କ'ଣ ମ? ଆଜି ଦିନ 8ଟା 17 ହେଲାଣି, ଏପର୍ଯ୍ୟନ୍ତ ଯେଉଁ ପିଲା ଶୋଇଥିବେ ଜୀବନ ସାରା ସେ ଶୋଇଥିବେ, ଏଗୁଡ଼ାକ ଗାଲୁଆମି କୁହାଯିବ। ହଁ, ରାତି 4ଟାରେ ଏଠି ସିନ୍ଦୁର ଦେଖୁଛନ୍ତି, ମାଆଙ୍କ ପାଖରୁ ପ୍ରଦାନ କରୁଛନ୍ତି ସିନ୍ଦୁର। ଏଠି ଭକ୍ତମାନେ କେତେ ଏଠି ମଧ୍ୟ ପୁଷ୍ପ ଅର୍ପଣ କରିଛନ୍ତି। ଆଉ ତେଣୁ ବସିଛନ୍ତି ସେବାକାରୀ ଭକ୍ତ। ବାহ, ଆଁ କ'ଣ ନେଇଛନ୍ତି, ଧରିଛ କ'ଣ ଆଜି? କ'ଣ ଧବଳ ଧବଳ ସାର୍? ଆଜି ଗୁରୁବାରରେ ମଧ୍ୟ ହଳଦିଆ ଆଉ ଧବଳ ମଧ୍ୟ ବ୍ୟବହାର କରାଯାଏ। ତେଣୁ ଏଠି ମା ଦୁର୍ଗାଙ୍କର ଯେଉଁ ଅଷ୍ଟମ ଶକ୍ତି ରୂପ ଥାଏ ସିଏ ମହାଗୌରୀ। କାରଣ କ'ଣ ନା ମାଙ୍କର ବର୍ଣ୍ଣ ଗୌରବର୍ଣ୍ଣ। ମା ଦେଖୁଛନ୍ତି କେତେ ଗୌରବର୍ଣ୍ଣ ଦେଖାଯାଏ, ଗୌରବର୍ଣ୍ଣ। ଆଉ ପୁଣି ଏଇ ଯେଉଁ ଗୌରବର୍ଣ୍ଣ, ଇଏ ଗୌରବର୍ଣ୍ଣକୁ ଯେ କି ଗୌରବର୍ଣ୍ଣର କଥା ବର୍ଣ୍ଣନା କରିକି ଶଙ୍ଖ, ଚକ୍ର, କୁନ୍ଦ ଫୁଲର ମଧ୍ୟ ମହାଗୌରୀ ତତ୍ତ୍ୱରେ ଉପାସନା କରାଯାଏ। ତେଣୁ ଆହୁରି ଗୋଟେ କଥା ଆପଣ ଦେଖିବେ, ଆମର କଥା ଆସେ ମା ଯେଉଁ ଗୌରୀ ନାମ ଧାରଣ କଲେ, କାରଣ ଆଜି ଗୁରୁବାର, ଗୁରୁବାର ହେଉଛି ଲକ୍ଷ୍ମୀଙ୍କ ବାର, ଗୁରୁବାର ମହାଲକ୍ଷ୍ମୀଙ୍କ ବାର। କିନ୍ତୁ ଆଶ୍ଚର୍ଯ୍ୟର କଥା ହୁଏ, ମା ଗୌରୀ ଯେଉଁ ନାମକରଣ ହେଇଥିଲା ଅନେକ କିମ୍ବଦନ୍ତୀ ଅନୁସାରେ, ପୁରାଣ କିଛି ଅନୁସାରେ, ଯାହା ଗୁରୁବାରରେ ମା ଗୌରୀ ନାମ ଧାରଣ କରିଥିଲେ। ଆପଣ ଦେଖନ୍ତୁ ଏହାର ଉଦାହରଣ କେତେ ସୁନ୍ଦର। ଯେତେବେଳେ ପାର୍ବତୀ ରୂପରେ ମା ତପସ୍ୟା କରୁଥିଲେ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ, ସେଇଥିପାଇଁ ଯେତେ ସବୁ ବାହାଘର ହୁଏ ଆମର ହାଣ୍ଡି ମଙ୍ଗୁଳା ଦିଅଁ ଗଣେଶା, ଏସବୁ ଆଗ ମା ଗୌରୀଙ୍କ ଆବାହନ କରାଯାଏ, ଗୌରୀଙ୍କୁ ପୂଜା କରାଯାଏ। ଯେ ସେଠି କ'ଣ ହୁଏ ନା, ଯେତେବେଳେ ଶିବଙ୍କୁ ପତି ରୂପରେ ପାଇବା ପାଇଁ ସେ ତପସ୍ୟା କରୁଥିଲେ, ସେଥିରେ ସେ ପ୍ରତିଜ୍ଞା କରିଥିଲେ। କ'ଣ ପ୍ରତିଜ୍ଞା କରିଥିଲେ? ବ୍ରିୟେହಂ ବରଦಂ ଶମ୍ଭୁ ନାନ୍ୟ ଦେବಂ ମହେଶ୍ୱରାତ୍। ମୁଁ ଶମ୍ଭୁଙ୍କ ବ୍ୟତୀତ, ଶଙ୍କରଙ୍କ ବ୍ୟତୀତ ଅନ୍ୟ କାହାକୁ ବରଣ କରିବି ନାହିଁ। ଚିନ୍ତା କରନ୍ତୁ କାହିଁକି? ଏସବୁ କେବଳ ଆମରିମାନଙ୍କ ଶିକ୍ଷା ପାଇଁ। ତାପରେ ସତୀ ରୂପରେ ଦେହତ୍ୟାଗ ପରେ ମା ପାର୍ବତୀ ରୂପରେ ଯେତେବେଳେ ଜନ୍ମ ଲାଭ କଲେ ପର୍ବତ କନ୍ୟାଙ୍କ ପର୍ବତଙ୍କ ପାଖରେ, ପର୍ବତଙ୍କ କନ୍ୟା, ପର୍ବତରାଜ ହିମାଳୟଙ୍କ କନ୍ୟା ରୂପରେ ମା, ସେ ମା କହିଲେ ମୁଁ ଯଦି ବରଣ କରିବି ତାହେଲେ କେବଳ ଶଙ୍କରଙ୍କୁ। ଦୁଇଟି ଦୃଶ୍ୟ ମାଙ୍କୁ ଦେଖୁଛେ, ଆଉ ଏପଟେ ଆମେ ଦେଖୁଛେ କାହାକୁ ନା ସିଂହଦ୍ୱାର ସମ୍ମୁଖ। ଗୋସ୍ୱାମୀ ସନ୍ଥ ତୁଳସୀ ଭଲ କଥାଟି, ଶିବଙ୍କୁ ବରଣ କରିବା ପାଇଁ ଯେ କଠୋର ତପ ସଂକଳ୍ପ କଲେ ତାହେଲେ ପାଇବେ କେମିତି ନା ତପସ୍ୟା। ଜନମ କୋଟି ଲଗି ରଗର ମାରି, କୋଟିଏ ଜନ୍ମ ବିତିଗଲେ ମଧ୍ୟ ବରଉଁ ଶମ୍ଭୁ ନଚରଉଁ କଁୱାରୀ। କୋଟିଏ ଜନ୍ମ ବିତି, କୋଟି କୋଟି ଜନ୍ମ ବିତିଗଲେ ମଧ୍ୟ ଶମ୍ଭୁଙ୍କ ବ୍ୟତୀତ ମୁଁ ଆଉ କାହାକୁ ଗ୍ରହଣ କରିବି ନାହିଁ। ସେ ତପସ୍ୟା ଏତେ କଠୋର ଥିଲା, ମା ଏଭଳି ତପସ୍ୟା କରିଥିଲେ। ତପି ତପି କ'ଣ, ଶରୀରକୁ ତପେଇ ତପେଇକି, ତାପି ତାପିକି, ଆମର ଗୋଟେ ତାପନୀ ଶକ୍ତି ଯାହା କୁହାଯାଏ, ଶରୀରକୁ ମାନେ ଉତ୍ତାପିତ କରାଯାଏ ମହାପ୍ରଭୁଙ୍କୁ ପାଇବା ପାଇଁ, ମାଆଙ୍କୁ ପାଇବା ପାଇଁ, ଯିଏକି ଖରା ବର୍ଷା ଶୀତ କାକର ଏସବୁର କିଛି ସାମଞ୍ଜସ୍ୟ ରହିନଥାଏ। ମା କଳା କାଠ ପଡ଼ିଗଲେ। ମା ଯେତେବେଳେ କଳା କାଠ ପଡ଼ିଗଲେ ସେତେବେଳେ ପୁରା କାଳି ପଡ଼ିଯାଇଛନ୍ତି। ଏମିତି ଉଗ୍ରମୂର୍ତ୍ତି କାଳି ଧାରଣ କରନ୍ତି ସନ୍ତାନକୁ ରକ୍ଷା କରିବା ପାଇଁ, ସିଏ ଅଲଗା, କିନ୍ତୁ ସିଏ ସେତେବେଳେ ପୁରା କାଳି ପଡ଼ିଯାଇଥିଲେ। ଯେତେବେଳେ କାଳି ପଡ଼ିଗଲେ ତାଙ୍କ ତପସ୍ୟାରେ ମହାପ୍ରଭୁ ଦେବଦେବ ମହାଦେବ ପ୍ରସନ୍ନ ହେଇଗଲେ। କାରଣ ଇଏ ତ ଆଶୁତୋଷ, କିନ୍ତୁ ସେଠି କାହିଁକି ଏତେ ଦିନ ସମୟ ଦେଇଥିଲେ ସେ କଥା ସିଏ ଜାଣନ୍ତି। ସେ ନିଜ ପାଇଁ ଆଶୁତୋଷ ନୁହଁ, ଭକ୍ତ ହାତ ଟେକି ଦେଉଛନ୍ତି। ହଁ, ତେଣୁ ଯେତେବେଳେ ଭଗବାନ ଶଙ୍କର ପ୍ରସନ୍ନ ହେଇଗଲେ, ସେ କ'ଣ କଲେ, ଆସିକି ସେଠି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କୁ ସିଧାସଳଖ ଟେକି ନେଇକି ଗଙ୍ଗା ଜଳରେ ବୁଡ଼ ପକେଇଦେଲେ। ଇଏ ଗଙ୍ଗା କୂଳରେ, ଏହାର ଅର୍ଥ କ'ଣ ନା ତପସ୍ୟା ଥିଲା ଗଙ୍ଗା ଜଳରେ, ଧୂପକାଠି। ଆପଣ ଦେଖନ୍ତୁ, ଧୂପ ଦୀପ ପଞ୍ଚ ଉପଚାରର ଯାହା ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ, ଏଇ ଯେଉଁ ପଞ୍ଚ ଉପଚାର ପୂଜା ଭିତରେ ଧୂପ ଏକ ଅନ୍ୟତମ। ତେଣୁ ଯେତେବେଳେ ନେଇକି ତାକୁ ଗଙ୍ଗାରେ ଗାଧେଇ ଦେଲେ, ସିଧା ନେଇ ଗାଧେଇ ଦେଲେ, ଆଉ କୁହାଯାଏ ଗଙ୍ଗା ନଦୀ ମା ଯିଏକି ପାର୍ବତୀ, ଆଉ ବାର କୁହାଯାଏ ଗୁରୁବାର। ତେଣୁ ଏଠି ଗୁରୁବାରରେ ଗଙ୍ଗା କୂଳରେ ମା ତପସ୍ୟା କରୁଛନ୍ତି। ଗଙ୍ଗା କୂଳ ମଧ୍ୟ ଆପଣ ଦେଖିବେ ଧ୍ୟାନ ତପସ୍ୟା ପାଇଁ ଏକାନ୍ତ ଜାଗା। ଗୋଟେ ମନେ ପଡ଼ିଯାଏ ମୋର ଗୋଟେ କଥା। ଦିନେ ଆମେ ଯାଇଛୁ ବୁଲିବା ପାଇଁ, ଗଙ୍ଗା କୂଳରେ ବୁଲୁଛୁ, ଜଣେ ସନ୍ଥ ବସିଛନ୍ତି, ତାଙ୍କ ଗାମୁଛାଟା ଗଙ୍ଗା ନଦୀ ଏଡ଼ିକି ପଡ଼ିଛି, ଆଉ ସେ ଗାମୁଛା ଭାସୁଛି, ଇଏ ବସିଛନ୍ତି ଆରାମରେ, ଉପରେ ପାହାଚ ଅଛି। ଆମେ ଭାବିଲୁ ବୋଧେ ଏତେ ବଡ଼ ଗାମୁଛାଟା ବୋଧେ ଭାସିଯିବ, ଆଉ ମହାପ୍ରଭୁ ବସିଛନ୍ତି। ଆମେ କହିଲୁ, ତାଙ୍କୁ ଡାକିଲୁ, ସେ ଟିକେ ସମାଧିସ୍ଥ, ବାବା ବାବା ना हाँ क्या हुआ? ना ये आपका गमछा देख रहे हो, वो पानी गंगा जी में बह जाएगी। ना नहीं नहीं नहीं, ये बह नहीं जाएगा। तो ना रे उसमें मैंने आम दो डाल रखा हूँ, गर्मी मौसम है ना, उसी गमछे के ऊपर मैं बैठा हूँ, ये पानी में ठंडा हो रहा है, ठंडा होने के बाद बस अभी भूख नहीं है, थोड़ी देर में ये भी ठंडा हो जाएगा और मैं ठंडा ठंडा फल खाऊंगा। ମାନେ ଆମେ ଆଶ୍ଚର୍ଯ୍ୟ। ଆପଣ ଦେଖନ୍ତୁ କେମିତି ପ୍ରାକୃତିକ, ଆଉ ଗଙ୍ଗା ପାଣି ଭାରି ଥଣ୍ଡା ଲାଗୁଥାଏ ଯେ ଖରା ଦିନରେ ଗଙ୍ଗା କୂଳରେ ବସିଲେ ସେ ଯେଉଁ ପବନ, ତେଣୁକରି ସିଏ ତାଙ୍କର ଧ୍ୟାନସ୍ଥ ଅଛନ୍ତି। ତେଣୁ ଏଠି ଦୁବ ଏ ଦୁବ କେରା ଦେଖୁଛନ୍ତି ଆପଣ, ଯେଉଁ ଦୁବକୁ ମା ମହାପ୍ରଭୁ ଶୀର୍ଷରେ ମଣ୍ଡନ କରନ୍ତି, ଶୀର୍ଷରେ ମଣ୍ଡନ କରନ୍ତି। କାହିଁକି ନା ଝଡ଼ି ବଢ଼ି ମରୁଡ଼ି ଇଏ ସବୁ ସେ ସହିଥାଏ। ତେଣୁ ସିଏ ଯିଏ ଯେତେ ସହିଲା ମହାପ୍ରଭୁ ସେତେ ମୁଣ୍ଡେଇଲେ, ମା ସେତେ ମସ୍ତକରେ ଧାରଣ କରି ରଖିଲା। ତେଣୁକରି ଏପଟେ ମଧ୍ୟ ପ୍ରସାଦ ପ୍ରସ୍ତୁତି ଆରମ୍ଭ ହେଲାଣି। ତେଣୁ ଯେତେବେଳେ ଗଙ୍ଗା ଜଳରେ ନେଇକି, ଏମିତି ତ କୁହାଯାଇଛି ସନ୍ତ ତୁଳସୀ ତାଙ୍କୁ ଧୋଇ ମାଜି ଦେଲେ, ମାନେ ଭଲ କି ଯେମିତି ଆମେ ଘରେ ସାବୁନ ଲଗେଇ ଗାଧେ, ଗଙ୍ଗାରେ ସାବୁନର ଆବଶ୍ୟକ ନାହିଁ, କିନ୍ତୁ ତାଙ୍କୁ ଭଲ କି ଗାଧେଇ ଦେଲେ। ଯେତେବେଳେ ଗାଧେଇ ଦେଲେ ସେତେବେଳେ ମାଙ୍କ ଶରୀର ବିଦ୍ୟୁତ ପ୍ରଭା ଭଳି କାନ୍ତିମାନ ଦେଖାଗଲା। ଚିନ୍ତା କରନ୍ତୁ, ବିଦ୍ୟୁତ ସତେ ଯେମିତି ବିଜୁଳି। ଯେତେବେଳେ କାନ୍ତିମାନ ଦେଖାଗଲା ସେ କ'ଣ ହେଲା ନା ଗୌର ହେଇଗଲା। ତମ୍ବା ବାସନ ଗୁଡ଼ିକ ଭଲ ଭାବରେ ମାଜି ଦେବେ, ଦେଖିବେ କେମିତି ଚିକଚିକି ଦେଖାଯିବ। ତେଣୁକରି ଯେତେବେଳେ ଗୌରବର୍ଣ୍ଣ ହେଇଗଲା ସେଇ ଦିନଠାରୁ ମାଙ୍କର ନାମ ହେଇଗଲା କ'ଣ ନା ଗୌରୀ ମାଙ୍କର ନାମ। ଆଉ ତାହା କୁହାଯାଏ ଗୁରୁବାର। ଆଉ ଗୁରୁବାରକୁ ପୁଣି ଏପଟେ ଲକ୍ଷ୍ମୀଙ୍କ ବାର, ସେପଟେ ଗୌରୀଙ୍କ ତପସ୍ୟା, ପୁଣି ଗଙ୍ଗା କୂଳ। ତେଣୁ ଆମର ଗୋଟିଏ କଥା ଆସେ, ଗୁରୁବାରରେ ଗୌରୀ ଗଙ୍ଗା କୂଳରେ, ଆଉ ଗଙ୍ଗା କୂଳର ତପସ୍ୟା ଫଳପ୍ରସୂ ବି ହେଇଥାଏ। ତେଣୁକରି ଏଠି ଗୋଟିଏ ଜିନିଷ ଆପଣମାନେ ଦେଖିବେ, ଆମେ ମାଆଙ୍କୁ ଦର୍ଶନ କରୁଛେ, ଗୋଟେ କଥା ଆସେ, ଯେତେବେଳେ ନବରାତ୍ରି ଆସେ ମାଆଙ୍କର ଅଷ୍ଟମ ଦିବସୀୟ ପୂଜାରେ ମହାଗୌରୀ ସ୍ୱରୂପକୁ ପୂଜା କରାଯାଏ। କାହିଁକି ନା ତପସ୍ୟାର ଗୋଟେ ସିଦ୍ଧି ଆସିକି ପହଞ୍ଚିଗଲାଣି ସାମ୍ନାରେ। ତା ପରଦିନ ଦଶମ ନବମୀ ଦିନ ସିଦ୍ଧିଦାତ୍ରୀ ମା ଭକ୍ତମାନଙ୍କୁ ନିଜେ ଅଷ୍ଟମୀ ଦିନ ସିଦ୍ଧି ପାଇଲା ପରେ ନବମୀ ଦିନ ସମସ୍ତଙ୍କୁ ସିଦ୍ଧି ପ୍ରାପ୍ତି କରେଇଥାଏ, କାରଣ ସେ ପର୍ଯ୍ୟନ୍ତ ମା ତ ତପସ୍ୟା କରୁଛି। ତେଣୁକରି ଏଠି ଯେଉଁ ସେ ପାର୍ବଣଟି କ'ଣ ଥାଏ କି, ସେ ପାର୍ବଣୀ ଥାଏ ହରଗୌରୀଙ୍କୁ ନିବେଦିତ। ତେଣୁ ହରଙ୍କୁ ମହାଦେବ କହିଲା ବେଳେ ଶ୍ରୀ ଜଗନ୍ନାଥ ହରଙ୍କ ପତ୍ନୀ ଗୌରୀଙ୍କୁ ନିଜ ପରିଭାଷାରେ ନିଜେ ମହାଶକ୍ତି କହିବାରୁ, ଏପଟେ ଆମେ ଜଗନ୍ନାଥଙ୍କୁ ବି ଦେଖୁଛେ, ନିଜେ ମହାଶକ୍ତି କହିବାରୁ, ତେଣୁ କ'ଣ ହୋଇଛି ନା ମହାଦେବ ଆଉ ମହାପ୍ରଭୁ ଏ ଦୁଇ ଦର୍ଶନରେ ମହାମାୟୀଙ୍କୁ ଗୌରୀରୁ ମହାଗୌରୀ ବୋଲି ନାମକରଣ କରାଯାଇଛି ବା ଆଖ୍ୟା ଦିଆଯାଇଛି। ତେଣୁ ଆମେ ଗୁରୁବାରରେ ଆହା କେତେ ବଡ଼ ପୁଷ୍ପମାଳା ଦେଖିଲେ, ମାଙ୍କର ଲାଗିମାଳ ଚିନ୍ମୟ। ତେଣୁ ଆପଣ ଦେଖିବେ ଯେତେବେଳେ ବିବାହ ହୁଏ, ବିବାହରେ କ'ଣ ହୁଏ? ବିବାହରେ ଗୌରୀ, ସ୍ୱୟଂବରରେ ସଚୀ, ଏ ଦୁଇ ଶକ୍ତିଙ୍କର ଉପାସନା କରାଯାଏ। ଅର୍ଥାତ୍ ଆପଣ ଦେଖିବେ ଅଷ୍ଟାଦଶ ମାତୃଗଣଙ୍କ ମଧ୍ୟରେ ଗୌରୀ ସର୍ବପ୍ରଥମେ ପୂଜା ପାଇକି ଅନ୍ୟମାନଙ୍କର ବା ମାନେ କ'ଣ କରନ୍ତି ନା ଅନ୍ୟମାନଙ୍କର ମର୍ଯ୍ୟାଦାକୁ ସେ ବଜାୟ ରଖିଥାନ୍ତି, ବଢ଼େଇଥାନ୍ତି। ତେଣୁ ଇଏ ହେଉଛନ୍ତି ଆଜିର ଉପାସନା ଗୁରୁବାରରେ। ଆମେ ତ ଜାଣିଛେ ମାଆଙ୍କର ଅନେକ ନାମ, ମାଆଙ୍କର ମଧ୍ୟ ସହସ୍ର ନାମ, କେତେବେଳେ କାଳୀ, କେତେବେଳେ ତାରା, କେତେବେଳେ ଷୋଡ଼ଶୀ, କେତେବେଳେ ବଗଳାମୁଖୀ, ବିଭିନ୍ନ ପ୍ରକାର। କିନ୍ତୁ ସେଥିରୁ ଗୌରୀ ଇଏ ଗୋଟିଏ ସ୍ୱତନ୍ତ୍ର ନାମ ମାଆଙ୍କର। ତେଣୁ ଯେତେବେଳେ ଯୁଗ କଳ୍ପକୁ ଯଦି ଆପଣ ଦେଖିବେ, ସତ୍ୟରେ ଶ୍ରୀ ବିଷ୍ଣୁଙ୍କୁ ଗୌର ତତ୍ତ୍ୱ, ଆମେ ଉଭୟଙ୍କୁ ଦେଖୁଛେ, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛେ, ସତ୍ୟରେ ମହାପ୍ରଭୁ ଗୌର ତତ୍ତ୍ୱ, ସତ୍ୟରେ ଗୌର ତତ୍ତ୍ୱ ଏବଂ ଶକ୍ତି ହେଉଛନ୍ତି କ'ଣ ନା ଗୌରୀ ତତ୍ତ୍ୱ। ଆମ ଭଲ ଭାବରେ ବିଚାର କରନ୍ତୁ, ଏପଟେ ଗୌର ତତ୍ତ୍ୱ, ଏପଟେ ଗୌରୀ ତତ୍ତ୍ୱ। ପୁଷ୍ପମାଳ ଏବେ ବର୍ତ୍ତମାନ ପ୍ରସାଦ ଲାଗି ହେବାକୁ ପ୍ରସ୍ତୁତି ହେଲାଣି। ଏପଟେ ମଧ୍ୟ ଫୁଲ ପେନ୍ଥାଏ ମାଆଙ୍କ ମଥାରେ ଥୁଆ ହେଇଛି ଅଳଙ୍କାର। ତେଣୁ ଶକ୍ତିଙ୍କୁ ଗୌରୀ ତତ୍ତ୍ୱରେ ବହୁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ତେଣୁ ଶ୍ରୀ ବିଷ୍ଣୁ ହେଲେ ଗୌର, ଯାହାର ଉଦାହରଣ ଆମର ନବରାତ୍ରି ସମୟରେ ଦୁର୍ଗା ମାଧବ ଉପାସନା, ଜଣେ ଦୁର୍ଗା ଜଣେ ମାଧବ। ତେଣୁ ଏଠି ଗୋଟିଏ କଥା ଆସେ, ସତୀଙ୍କ ପରେ ହିମାଳୟ କନ୍ୟା ରୂପେ ମା ପାର୍ବତୀ ଗଙ୍ଗା କୂଳରେ ତପସ୍ୟା କଲାବେଳେ ସର୍ବ ଦେବଦେବୀ ଗଙ୍ଗା ଏବଂ ମାଙ୍କ ବର୍ଣ୍ଣର ପ୍ରଶଂସା କରିକି ଉଭୟଙ୍କୁ ଗୌର ବା ଗୌରୀ ତତ୍ତ୍ୱରେ ମଧ୍ୟ ପୂଜା କରିଛନ୍ତି।
ତେଣୁ ଆମେ ଯେଉଁ ଲେଖିଲେ ଗୁରୁବାରରେ ଗୌରୀ ଗଙ୍ଗା କୂଳରେ, ସିଏ ଆମ ପଡ଼ିଶା ଘର ଗୌରୀ ନୁହଁ, ଆମ ଗାଁ ଗୌରୀ ନୁହଁ, ଇଏ ମାଙ୍କର ଅନ୍ୟ ନାମ ଗୌରୀ। ତେଣୁ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ଉଭୟଙ୍କ ସ୍ଥାନରେ ଭକ୍ତିର ଗଙ୍ଗା, ଏଠି ଗଙ୍ଗା କୂଳରେ କାହିଁ ଥିଲେ, ଏଠି ଆମେ ପ୍ରଭୁଙ୍କ ପାଖକୁ ଆସୁଛେ, ଭକ୍ତିର ଗଙ୍ଗା ଏବଂ ଗୌରୀ ଯିଏକି ଭକ୍ତି ଶିବ ଅନୁକୂଳ ହେତୁ ପତିତ ପାବନ ନୀଳଚକ୍ର ଉପରେ ବାନା ଉଡ଼ୁଛନ୍ତି। ଶିବ ଅନୁକୂଳ ହେତୁ ହର ପ୍ରାପ୍ତି ପାଇଁ ଗୌରୀ ନାମକୁ ମା ଏଇ ନାମଠାରେ ହିଁ ସାର୍ଥକ କରିଥାନ୍ତି। ତେଣୁ ତାଙ୍କର ପୂଜା କରାଯାଏ। ଆଜି ଗୁରୁବାର, ବିଶେଷ କରି ଗୁରୁବାରରେ, ଆଜି ଗୁରୁବାରକୁ ପୁଣି ତିଥି କ'ଣ ନା ଆଜି ତୃତୀୟା ତିଥି। ତୃତୀୟା ତିଥିର ଇଷ୍ଟ କିଏ ସେ ନା ତୃତୀୟା ତିଥିର ଇଷ୍ଟ ହିଁ ଗୌରୀ, ଯିଏକି ଶକ୍ତି। ତୃତୀୟା ତିଥିଟି ଶକ୍ତି ସମର୍ପିତ, ଶକ୍ତି ଆରାଧନାର ତିଥି। କେମିତି ତୃତୀୟା ତିଥିରେ ଶକ୍ତି ଆରାଧନା? ଉଦାହରଣ ଆପଣ ଦେଖନ୍ତୁ, ବାଲି ତୃତୀୟା, ଅକ୍ଷୟ ତୃତୀୟା, ଅକ୍ଷିମୁଠି ଅନୁକୂଳ, ଯିଏକି ପୃଥିବୀ ଶକ୍ତି କର୍ଷଣ କରିବାର ପ୍ରଥମ ଅନୁକୂଳ, ଅକ୍ଷିମୁଠି ବୁଣିବାର ଦିନ ଯିଏକି ଅକ୍ଷୟ ତୃତୀୟା, ବାଲି ତୃତୀୟା, ରମ୍ଭା ତୃତୀୟା, ଅନେକ ପ୍ରକାର ଅଛି ଏଠି ତୃତୀୟା ସହିତ ସାମଞ୍ଜସ୍ୟ ରଖେ। ତେଣୁ ଆମେ ଏପଟେ ମହାପ୍ରଭୁଙ୍କର ତ ପ୍ରସାଦ ଲାଗି ହେବ। ମା ସେପଟେ କହିଲା, ତୁ ବହୁତ ଗୁଡ଼ିଏ ଚଣା ଗଛରେ ମୋତେ ଚଢ଼େଇଲୁଣି, ତୁ ଆଉ ବେଶୀ ଚଣା ଗଛରେ ଚଢ଼ାନା, ଯା ବାପାଙ୍କ ଠାରୁ ଆଶୀର୍ବାଦ ପାଇବୁ। ତେଣୁ ବାପାଙ୍କ ପାଖକୁ ଆସିଲେ 2 ତାରିଖ ଆଜି। ବାପା 2 ତାରିଖ କାଲି ଦରମା ପତ୍ର ମିଳିଥିବ, ରାତିରେ ଆସି କୁଆଡ଼େ ଲୁଚେଇ ଲାଚେଇ ରଖିଦେଲ। ମା କହିଲା ପଇସା ଦିଅ। ହଁ, ଆରେ ମା କହିଲା କ'ଣ ପଇସା ଦିଅ ମୁଁ ଜାଣିନି, ମା ମୋତେ ବା କହିଲା। ହଉ ଆଉ କ'ଣ କରିବା, ଆଉ ଦଉନ ତାକୁ, କ'ଣ ଖାଲି କରିଯିବ କି, ପିଲା ଛୁଆ ଖର୍ଚ୍ଚ କରିବେନି ଆଉ କ'ଣ ଖାଲି ତମେ ଏକୁଟିଆ। ଆରେ ବାବୁ ମୁଁ କହିଲି, ମୁଁ କିଛି କହିଛି କ'ଣ ତମେ ହଉଛ ରେ, ଆଉ ଦେନି ଯା ଯା ନେଇକି ଯା। ଗଲା ପିଲା ତାଙ୍କର ଖର୍ଚ୍ଚରେ ଚାଲିଲେ। 2 ତାରିଖ ନା, ଆଜି ମାସର ପହିଲା, ବାବୁଙ୍କର ପକେଟ ଗରମ, ହଁ, ଆଉ ମା ହେଲେ ଚଗଲା ଆଉ କ'ଣ, କାହିଁକିନା ସବୁ ଆସିବ ଲିଷ୍ଟ ହେଇଯାଇଥିବ ଯେଉଁ କାଲିର କଥାରେ ନୂଆ ବର୍ଷ ପଡ଼ିଗଲା। ଆଉ ତେଣୁକରି 2 ତାରିଖରେ ଯାହା ଯେମିତି ସବୁ ବଣ୍ଟା ବଣ୍ଟି ସବୁ ଥିବ। ତେବେ ଆସନ୍ତୁ ଟିକେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା କ'ଣ ଅଛି। ଆଜି 2 ଜାନୁଆରୀ 2025 ଗୁରୁବାର, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା ତିଥି। ସୂର୍ଯ୍ୟ ଉଦୟ 6ଟା ବାଜି 25 ମିନିଟ୍ 29 ସେକେଣ୍ଡ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 15 ମିନିଟ୍ 35 ସେକେଣ୍ଡ। ଆଉ ଆଜି ପୋଟଳ ଭକ୍ଷଣ ନିଷେଧ, ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ତେବେ ଆସନ୍ତୁ ଶୁଭବେଳା। ସୂର୍ଯ୍ୟ ଉଦୟ ଠାରୁ 8ଟା ବାଜି 2 ମିନିଟ୍ ମଧ୍ୟରେ ଥିଲେ ଶୁଭବେଳା। ପୁଣି 2ଟା ବାଜି 27 ମିନିଟ୍ରୁ 4ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି ସନ୍ଧ୍ୟା 7ଟା ବାଜି 6 ମିନିଟ୍ରୁ ରାତି 9ଟା ବାଜି 19 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 11ଟା ବାଜି 43 ମିନିଟ୍ ଠାରୁ 2ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭବେଳା। ପୁଣି 3ଟା ବାଜି 43 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 19 ମିନିଟ୍ ପର୍ଯ୍ୟନ୍ତ ଅଛି ଶୁଭବେଳା। ଆଜି ଆଉ ମାହେନ୍ଦ୍ର ବେଳା ନାହିଁ, ମାହେନ୍ଦ୍ର ବେଳା ଏଇଠି ମିଳିବ। ନୀଳଚକ୍ର ପତିତ ପାବନ ହଳଦିଆ ଧଳା ନାଲି ଇଏ ବାନାକୁ ଦେଖିଦେଲେ ଇଏ ଆପେ ଆପେ ମାହେନ୍ଦ୍ର ବେଳା ସବୁ ହେଇଯିବ। ମୁଣ୍ଡିଆଟିଏ ମାରିଦେଇକି ପତିତ ପାବନ ବାନାକୁ ଗଲାବେଳକୁ ସବୁ ଶୁଭ ମାହେନ୍ଦ୍ର ଏକାଠି। ତେବେ ଆସନ୍ତୁ ଜାଣିନେବା ଆଜିର ରାଶିଫଳ କ'ଣ ଅଛି। 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ଯାହା ହଉ, ଆଜି ମେଷ ରାଶି ସୁଖ ସମ୍ମାନ ପ୍ରଥମ ରାଶି ଅତି ଆନନ୍ଦରେ। ଆଉ ପ୍ରଥମ ଯାହାର ଯେତେ ବଳିଷ୍ଠ ସେ ମାନେ ଆଗକୁ ଅନ୍ତିମ ତାର ମଧ୍ୟ ସେତିକି ବଳିଷ୍ଠ ହୋଇଥାଏ। ତେବେ ବୃଷ ରାଶି ଆଜି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ଦେବେ ଆଉ ତାହା ମଧ୍ୟ ଗ୍ରାହ୍ୟ। ମିଥୁନ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ। ମହାପ୍ରଭୁ ଜୟ ଶ୍ରୀରାମ ଏଇ ନାମଟି ନିଅନ୍ତୁ ସଦାବେଳେ ଆଜି ଦିନ ଯାକ। କର୍କଟ ରାଶି ପ୍ରୀତି ଲାଭ କରିବେ। ସିଂହ ରାଶି ଘାତଚନ୍ଦ୍ର ଚାଲୁଥିବେ, ଶୁଖିଲାରେ ଝୁଣ୍ଟି ପାରନ୍ତି ଦେଖିକି। ଘାତଚନ୍ଦ୍ର ଅଛି, ତୁଳସୀ ମୂଳର ମାଟି ଟିକେ ମଥାରେ ଲଗେଇକି ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। କନ୍ୟା ରାଶି ଆଜି ଶତ୍ରୁ ଭୟ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କୁ ଆଜି ସତେ ଲାଗିବ ମୋତେ ଯେମିତି ଶତ୍ରୁ ଚାରିପଟୁ ଆକ୍ରମଣ। କିଛି ଚିନ୍ତା ନାହିଁ, କାଳର କାଳ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରି ମୁଣ୍ଡିଆଟିଏ ମାରିକି ଚାଲନ୍ତୁ, ସବୁ ଶତ୍ରୁ କୁଆଡ଼େ ଆପେ ଆପେ ତାଙ୍କ ବାଟରେ ଚାଲିଯିବେ। ପାହାଡ଼ ଭଳିଆ ଆସୁଥିବ, ଫୁଲ ଭଳିଆ ପଳେଇବ। ତାପରେ ତୁଳା ରାଶି ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି।
ଜିନିଷପତ୍ର ଗୁଡ଼ିଏ ଆଜି କିଛି ହଜି ଯାଇପାରେ, କିଛି କ୍ଷତି ହେବାର ସମ୍ଭାବନା ଅଛି, ସାବଧାନ। ବିଛା ରାଶି, ଆଜି କାର୍ଯ୍ୟ ସଫଳ ବିଛା ରାଶି ବ୍ୟକ୍ତି ବିଶେଷଙ୍କର। ଧନୁରାଶି, ଆଜି କାର୍ଯ୍ୟ ବିଳମ୍ବ ହୋଇପାରେ। କୌଣସି କାର୍ଯ୍ୟ ଆଜି ଚାହୁଁଥିଲେ ଆଜି ବିଳମ୍ବ ହୋଇପାରେ, କିନ୍ତୁ ବିଳମ୍ବେ କାର୍ଯ୍ୟ ସିଦ୍ଧି। ମକର ରାଶି, ସ୍ୱାଧୀନ କାର୍ଯ୍ୟ କରିବା ପାଇଁ ଆଜି ଇଚ୍ଛା କରିବେ ନିଜ ସ୍ୱାଧୀନତା ହିସାବରେ। ତାପରେ କୁମ୍ଭ ରାଶି, ଆଜି ବ୍ୟୟ ଯୋଗର ସମ୍ଭାବନା ଅଛି, ଖର୍ଚ୍ଚ କରିବେ। ଆଉ ଚାଲ, ଯାହାର କୁମ୍ଭ ରାଶି ହେଇଥିବ ଖୋଜିବା, ଭାଇ ଆଜି କାହାର ତ ଭାଇ ଆପଣଙ୍କର ଆଜି କି ରାଶି? ଆଜି ଖାଇବା ପିଇବା ମିଳିବ, କୁମ୍ଭ ରାଶି ବ୍ୟୟ ଯୋଗ ଅଛି। ଆଉ ହଁ, ତାପରେ ମୀନ ରାଶି ଉତ୍ସାହିତ ରହିବେ। ତାହେଲେ ଆଉ ଗୋଟେ କାମ କରିବା, ମୀନ ରାଶି ବାଲାଙ୍କୁ କୁମ୍ଭ ରାଶି ବାଲାଙ୍କ ପାଖେ ଛାଡ଼ିଦେବା, ଇଏ ଖୁସି ରହିବ, ସେ ଖର୍ଚ୍ଚ କରିବ, ନାଇଁ କି? ତେବେ ଯାହା ହଉ, ଆଜି ଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏପଟେ ମହାପ୍ରଭୁ ମଧ୍ୟ ବଡ଼ ସୁନ୍ଦର ଭାବରେ ବେଶଭୂଷା ହେଇକି ବସିଛନ୍ତି। ତେବେ ଆସନ୍ତୁ, ସଂକ୍ଷିପ୍ତ ପଞ୍ଜିକା ଦର୍ଶନ ପରେ ଟିକେ ଆଶୀର୍ବାଦ ନେବା। ଯେହେତୁ ଆଜି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର, ଲିପା ପୋଛା ଘର ଦ୍ୱାର କରି ସଦାବେଳେ ପରିଷ୍କାର ପରିଚ୍ଛନ୍ନ ରହିବା ଗୁରୁବାରର ଏଇ ଗୋଟେ ସ୍ୱତନ୍ତ୍ର ଉଦାହରଣ। ମୁକ୍ତା ଶେଖର କୁଣ୍ଡଲାଙ୍ଗଦମଣି ଗ୍ରୈବେୟ ହାରୋର୍ମିକାಂ ନିତ୍ୟୋ ତଦ୍ବଲୟାଦି କଙ୍କଣ କଟି ସୂତ୍ରାಂ ସ୍ଫୁରତ୍ନୁପୁରାಂ ମାଣିକ୍ୟୋଦରବନ୍ଧକମ୍ବୁକବରି ମିନ୍ଦୋଃ କଲାଂ ବିଭ୍ରତିಂ ପାଶಂ ଚାଙ୍କୁଶପୁସ୍ତକାକ୍ଷବଲୟಂ ଦକ୍ଷୋର୍ଧ୍ୱଦାହ୍ୱାଦିତ। ଯାହାଙ୍କ ମସ୍ତକରେ ମୋତି, ଯିଏ ବାହୁରେ ବାଜୁ ଏବଂ କାନରେ କୁଣ୍ଡଳ ଏବଂ ଗଳାରେ ତରଙ୍ଗ ପରି ମଣିହାର, ଯିଏ ସଦାବେଳେ ହାତରେ ବଳା, ଅଣ୍ଟାରେ ସୂତା ତଥା ପାଦରେ ଶବ୍ଦାୟିତ ନୂପୁର ପିନ୍ଧିଥାନ୍ତି। ଆପଣ ଜାଣିଛନ୍ତି ଗୁରୁବାର ମାଣବସା ବହିରେ ବାଜେଣୀ ନୂପୁର ଦେବୀ ପୟରେ ଖଞ୍ଜିଲେ, ବାଜେଣୀ ନୂପୁର, ଯିଏ ସଦାବେଳେ ନୂପୁର ପିନ୍ଧିଥାନ୍ତି, ଶବ୍ଦାୟିତ ନୂପୁର। କାହିଁକି ବାଜେଣୀ ନା ସେ ବାଜୁଥିବ। ଯାହାଙ୍କ ବକ୍ଷଦେଶରେ ମାଣିକ୍ୟ ଏବଂ କେଶପାଶରେ ଶଙ୍ଖ ଏବଂ ଚନ୍ଦ୍ରକଳା ଯିଏ ଧାରଣ କରନ୍ତି, ଯେ ପାଶ, ଅଙ୍କୁଶ, ଅକ୍ଷମାଳା, ପୁସ୍ତକ ଏବଂ ବଳା ଦକ୍ଷିଣ ପାର୍ଶ୍ୱର ଉର୍ଦ୍ଧ୍ୱ ହସ୍ତରେ ଯିଏ ଧାରଣ କରିଥାନ୍ତି, ଆଜି ଗୁରୁବାରରେ ସେଇ ଶ୍ରୀ ବିଦ୍ୟାଙ୍କୁ ପ୍ରଣାମ। ଆଜି ଆପଣମାନଙ୍କୁ ଯେଉଁମାନଙ୍କର ଜନ୍ମଦିନ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ ଆପଣଙ୍କର କୁସୁମିତ ହେଉ ଏବଂ ଆଜି ଯେଉଁମାନଙ୍କ ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆଜି ଶ୍ରବଣା ମକର ନକ୍ଷତ୍ର, ଗୁରୁବାର ମାଜଣା, ପୁଣି ଏକାନ୍ତ ନୀତି। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଧା ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଆମେ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆମେ ଆଜି ଯେହେତୁ ଗୁରୁବାର, ମା ତୋରଣ ଲକ୍ଷ୍ମୀଙ୍କର ଆଜି ମାଜଣା ମଧ୍ୟ ରହିଛି, ଆଉ ଗୁରୁବାରରେ ମା ଗୌରୀ ନାମକୁ ସାର୍ଥକତା କରିଛନ୍ତି। ତେଣୁ ଏଠି ଗୋଟିଏ କଥା ଆସିବ ଯେ ଆମେ ଯେତେବେଳେ ମାଙ୍କୁ ଆରାଧନା କରେ, ପୂଜା କରେ, କଥା ଆସେ କ'ଣ, ଏଯାବତ୍ ଭାରତୀୟ ଦର୍ଶନରେ ଦୁଇ ଜଣ ମହା ତ୍ୟାଗୀକି ଦେଖିବାକୁ ଆମେ ପାଇବା। ମହାନ ତ୍ୟାଗୀ, ମହାନ ତ୍ୟାଗୀ ଭାରତୀୟ ଦର୍ଶନରେ। ତ୍ୟାଗୀ ତ ସମସ୍ତେ ମିଳିବେ, ମଣିଷ ସମସ୍ତେ ମିଳିବେ, ତା ଭିତରେ ଭଲ ମଣିଷ। ସେମିତି ମହାନ ତ୍ୟାଗୀ କିଏ ସେ? ଜଣେ ଶଙ୍କର ଏବଂ ଆଉ ଜଣେ ହେଉଛନ୍ତି କର୍ଦ୍ଦମ। ଆପଣ ସବୁ ଜାଣନ୍ତି, କର୍ଦ୍ଦମେନ ପ୍ରଜା ଭୂତ୍ୱା, କର୍ଦ୍ଦମ। ତେଣୁ ଉଭୟ ସନ୍ଥ ଆଉ ଉଭୟ ହରିପ୍ରେମୀ, ମାତ୍ର ଉଭୟଙ୍କର ପାଣି ଗ୍ରହଣ କରନ୍ତି ଦୁଇ ଜଣ ରାଜକନ୍ୟା। ହଁ, ନୁହେଁ କି? ଏମାନେ ହେଲେ ସନ୍ଥ, ମାନେ ହେଲେ ହରିପ୍ରେମୀ, ଆଗକୁ ନାହିଁ କି ପଛକୁ ନାହିଁ।
କିନ୍ତୁ ତାଙ୍କୁ ରାଜକନ୍ୟା ବରଣ କରନ୍ତି। କି ମେଳକ, ଏ ମେଳ ଠିକ ଆସୁଛି ଟି ଆଜ୍ଞା? ହଁ, ତାଙ୍କ ପ୍ରେମ ରାଜ୍ୟରେ, ଯେଉଁଠି ତାଙ୍କ ପ୍ରେମ ରାଜ୍ୟରେ ଆମେ ଉବୁଟୁବୁ ହେଲେ ସେ ମେଳକ ଆପେ ଆପେ ହେଇଯାଇଥାଏ। କ'ଣ ହେଇଛି, କିଏ ସେ, କିଏ ସେ ନା ଗୌରୀଙ୍କ ମହାଚେତନାରେ ଶଙ୍କରଙ୍କ ସଂସାର ହରିନିର୍ଭର ଏବଂ ଅନ୍ୟ ପାର୍ଶ୍ୱରେ କର୍ଦ୍ଦମଙ୍କୁ ପୁତ୍ର ପ୍ରାପ୍ତି ପରେ ସନ୍ନ୍ୟାସୀ ହେବା ଜାଣି ମଧ୍ୟ ଦେବହୂତିଙ୍କ ବିବାହ ଏଇ କଥା ସୂଚାଏ ଯେ ଦମ୍ପତି ପ୍ରେମ ସଂସାର ଅପେକ୍ଷା ସଂସାର କର୍ତ୍ତାଙ୍କ ପାଇଁ ଉଦ୍ଦିଷ୍ଟ। ଆଉ ଏତେ ବଡ଼ ତ୍ୟାଗ ଯିଏକି ନିକଟତର ହେବାରୁ ବା ନିକଟରେ ମହାପ୍ରଭୁ ଦେବହୂତିଙ୍କ ପାଖରେ ପୁତ୍ର ରୂପରେ ପ୍ରାକଟ୍ୟ ହେଇଛନ୍ତି। ତେଣୁ ଆଜି ଯେଉଁ ଏକାନ୍ତ ନୀତି, ଏ ନୀତିରେ ମା ବାପାଙ୍କର ଗୋଟେ ସ୍ୱତନ୍ତ୍ର ମିଟିଂ। ଆପଣ କହିବେ ଏକାନ୍ତ ନୀତି ଯେଉଁ ଯାଉଛନ୍ତି ଆମ ଲକ୍ଷ୍ମୀ ମନ୍ଦିରରେ ନୀତି ପାଳନ ହେବ ସନ୍ଧ୍ୟା ଧୂପ ପରେ, ଆର ଅର୍ଥ ଏଠି ସମଗ୍ର ଜନକଲ୍ୟାଣର ବାର୍ତ୍ତା ଗ୍ରହଣ କରିବେ ମାଙ୍କ ପାଖରୁ ମହାପ୍ରଭୁ। ତେଣୁ ସଂସାର ପାଇଁକି ଆମ ମନ ନ ହୋଇ ଯିଏକି ଈଶ୍ୱରଙ୍କ ପାଇଁ ମନୋନିବେଶ ହେବା ଆବଶ୍ୟକ। ତେଣୁ ଯାହାଫଳରେ କି ଏଇ ଗୁରୁବାରରେ ଯେତେବେଳେ ମା ଗୌରୀ ନିଜର, ମା ପାର୍ବତୀ ନିଜର ଗୌରତ୍ୱ ଫେରି ପାଇଲେ, ତାପରେ ସେ କ'ଣ କରିଛନ୍ତି ନା ଜ୍ଞାନ ରୂପକ ଗଣେଶଙ୍କୁ ଲାଭ କରିଛନ୍ତି। ଗଣେଶ କିଏ ସେ ନା ଜ୍ଞାନ। ଜ୍ଞାନକୁ ହିଁ ଗଣେଶ କୁହାଯାଏ। ତେଣୁ ମାଙ୍କର ଯେଉଁ ଅଷ୍ଟମ ଦିନରେ ମଧ୍ୟ ପୂଜା ଆସିଥାଏ, ବିଶେଷ କରି ନବରାତ୍ରି ସମୟରେ, ଅର୍ଥ କ'ଣ ଏଠି ଦେଖନ୍ତୁ, ଭକ୍ତିର ନବଧା ଭକ୍ତି। ପୁଣି ସେ ତତ୍ତ୍ୱର ଉତ୍ପତ୍ତି ପାଇଁ ଅଷ୍ଟ ସାତ୍ୱିକ। ଅଷ୍ଟ ସାତ୍ୱିକ କ'ଣ ନା ଯାହାକୁ କୁହାଯାଏ ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପତୁ, ବେପତୁ ମାନେ କମ୍ପନ, ବିବର୍ଣ୍ଣ, ଅଶ୍ରୁ ଏବଂ ପ୍ରଳାପ। ତେଣୁ ଯେଉଁ ସବୁ ସର୍ବତ ଭାବରେ ଅଷ୍ଟାଙ୍ଗ ଯୋଗୀ ଶଙ୍କରଙ୍କ ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ସହିତ ଅନ୍ତରଙ୍ଗ ସମୃଦ୍ଧ, ତେବେ ସେଭଳି ପୁରୁଷକୁ ଯିଏ ପାଇଛନ୍ତି ସେ ଜ୍ଞାନରୂପୀ ଗଣେଶଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବେ। ତେଣୁ ଜ୍ଞାନରୂପୀ ଗଣେଶଙ୍କୁ ଯେତେବେଳେ ପ୍ରାପ୍ତି ହେଲେ, ଏଠି କ'ଣ କୁହାହେଲା? ଭିନ୍ନ ପ୍ରକୃତି ରଷ୍ଟଧା। ଅନ୍ୟ କଥାରେ ସେ କ'ଣ ହେଲେ ନା ଜ୍ଞାନରୂପୀ ଗୌରୀଙ୍କି, ଜ୍ଞାନରୂପୀ ଗଣେଶଙ୍କୁ ପ୍ରାପ୍ତି ହେଲା ପରେ ଆମେ ମା ତୋରଣ ଲକ୍ଷ୍ମୀକି ଦେଖୁଛେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ହଲୋ ମା, ପୂଜା ପାର୍ବଣ ଆସିଲେ ତଥାପି ସନ୍ତାନମାନେ ତୋ କଥା ମନେ ପକାଉଛନ୍ତି, ସେତିକି ବଡ଼ କଥା। ଆଉ ନୁହଁ ଗୁରୁବାର ଆସିଲେ ତୋ କଥା ମନେ ପଡ଼ିଯାଏ, ପୂଜା ପାର୍ବଣ, ପୂଜା ପାର୍ବଣ ତ ନୂଆ ବର୍ଷ କିଛି ନାହିଁ, ସମସ୍ତଙ୍କୁ ଟିକେ ସମ୍ବର୍ଦ୍ଧନା, ତତେ ଟିକେ। କିନ୍ତୁ ବାସ୍ତବରେ ଏ ଦର୍ଶନ ଆମକୁ ଏଇଆ ଶିଖାଏ, କମ୍ ସେ କମ୍ ଯୁଗ ବର୍ଷ ସାରା ମା ବାପାଙ୍କୁ ତ ନ ପଚାରି କିଏ କୁଆଡ଼େ ରହିଲ, ଆରେ ଭଲ ମନ୍ଦ ଦିନରେ ଟିକେ ତ ପଚାର, ସେତିକିରେ ବି ମା ଖୁସି ହେଇଯିବ। ନାଇଁ ମୋ ପୁଅ 2 ଦିନରେ ଦିନକରେ ବର୍ଷେ 6 ମାସରେ ଫୋନ୍ କରୁଛି କି ଆଉଛି କି ମୋ ପାଖରେ ବସୁଛି, ମୁଁ ଟିକେ ଦେଖିକି ମନ ଶାନ୍ତି କରିଦେଉଛି। ସେଇଥିପାଇଁ ଏସବୁ ଯେତେ ଭଲ ଭଲ ଦିନ କିଛି ଆସୁଛି, ସେଥିରେ ଦୁଆର ମୁହଁରେ ତୋରଣ ସଜେଇ ଆମକୁ ଏଇ ଦର୍ଶନ ଦେଉଛନ୍ତି ଯେ ଇଷ୍ଟଙ୍କୁ, ପ୍ରଭୁଙ୍କୁ, ପିତାମାତାଙ୍କୁ ଭଲ ମନ୍ଦ ଦିନରେ ଟିକେ ପଚାର, ବର୍ଷ ସାରା ଯାହା। ତେଣୁ ଏଠି କ'ଣ କୁହାଗଲା ନା ଜ୍ଞାନ ଯେତେବେଳେ ଗଣେଶଙ୍କୁ ପ୍ରାପ୍ତି ହେଲେ, ମହାଯତି ଶଙ୍କରଙ୍କୁ ତପସ୍ୟା ଦ୍ୱାରା ମା ଗୌରୀ ଯେତେବେଳେ ପ୍ରାପ୍ତି ହେଲେ, ସେତେବେଳେ ଭକ୍ତି ରୂପୀ ଗୌରୀ ପ୍ରାପ୍ତି ହେଲେ, ତାହେଲେ ଆସିବ କ'ଣ ନା ଜ୍ଞାନ। ସେ ଜ୍ଞାନ ଆମେ କେମିତି ଉପଲବ୍ଧି କରିବା? ଉପଲବ୍ଧି ଏମିତି କରିବା, ଯାହାକୁ ଆପଣ ଦେଖିବେ ବିଦ୍ୟାରମ୍ଭେ ଗୁରୁ ଶ୍ରେଷ୍ଠ। ଆଜି ହେଉଛି ଗୁରୁବାର, ଆଉ ବିଦ୍ୟା ଆରମ୍ଭ ପାଇଁ ଗୁରୁବାରଟି ଅତି ଉତ୍ତମ ବାର, ଶ୍ରେଷ୍ଠ ବାର। ବିଦ୍ୟା ଆରମ୍ଭ କରିବାର ଯଦି କିଛି ଇଚ୍ଛା ଥାଏ, ନୂତନ ବିଦ୍ୟା ଅଧ୍ୟୟନ କରିବା, ବା ଯଦି ତ ଖଡ଼ି ଛୁଇଁବା ତ କୌଣସି ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ରଖେ, ସେଥିରେ ବାରର ସାମଞ୍ଜସ୍ୟ ନଥାଏ। କିନ୍ତୁ କରେ ଧରି ନିଅନ୍ତୁ କ'ଣ ଗୋଟେ ନୂଆ ପାଠ ଆପଣ ଆରମ୍ଭ କରିବେ, ଗୁରୁବାରରେ ଆରମ୍ଭ କରନ୍ତୁ। ତେଣୁକରି ପ୍ରକୃତି ରୂପିଣୀ ଯିଏକି ଗୌରୀ, ଯେ ପ୍ରଭୁଙ୍କ ଉପାସନାରେ 8 ବର୍ଷରୁ ପରାକାଷ୍ଠା ଦେଖେଇବା ଆରମ୍ଭ କରିଦେଇଛନ୍ତି। କେମିତି ଆପଣ ଦେଖିବେ ମନୁ ଏବଂ ମନୁଙ୍କ କଥାରେ ଆସେ ବା ପାରସ୍କରାଚାର୍ଯ୍ୟଙ୍କ ମତରେ, ଅଷ୍ଟବର୍ଷେ ଭବେଦ ଗୌରୀ, ନବବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଲା। ତେଣୁ ମହାପ୍ରଭୁ ଯେତେବେଳେ ଆମକୁ ଏଇ ନିଦର୍ଶନ ଦିଅନ୍ତି, ମାତୃ ଉପାସନାର କଥାଟି ଏଠି ଆସିଛି। ଏ ଯାବତ୍ ବା ଏ ଯେଉଁ କଥାରେ ଆପଣ ଦେଖିବେ, ମାଙ୍କର ଗୌରୀ ରୂପରେ ଯେତେବେଳେ ପୂଜା କରାଯାଏ ଗୁରୁବାରରେ, ଗୌରବର୍ଣ୍ଣ ତାଙ୍କର ଫେରି ପାଇଛନ୍ତି। ମା ହେଉଛନ୍ତି ବୃଷବାହନ, ପୁଣି 8 ବର୍ଷର ଆୟୁ, ପୁଣି ଅଷ୍ଟାଙ୍ଗ ଯୋଗରେ ପ୍ରାପ୍ତି ଏବଂ ଯୋଗରେ ଗୌରୀ। ଆଉ ଗୌରୀରୁ କୃଷ୍ଣବର୍ଣ୍ଣ ହେବା ପରେ ଶଙ୍କର ଗଙ୍ଗା ଜଳରେ ମାଙ୍କୁ ପୁନଃ ଗୌରୀ କରେଇବା, କାରଣ ସେ ହିମାଳୟ କନ୍ୟା। ଆପଣ କହିବେ ସେ କ'ଣ ଏମିତି କାଳିମେଳି ହେଇକି ଥିଲେ? ନାହିଁ। ଆପଣ ଦେଖିବେ ଅଷ୍ଟବରଷ ଅଷ୍ଟମ ମାସ କହୁଁ କହୁଁ ଯେ ଆସି ହୋଇଲା ଉଭା, ଅନଙ୍ଗ କୁଟୁଣୀ ପ୍ରତିମା ପ୍ରାୟ ଦିଶନ୍ତି ଶୋଭା। ଅନଙ୍ଗ କୁଟୁଣୀ ପ୍ରତିମା ମାନେ ଏତେ ସୁନ୍ଦର ଦେଖାଯାଆନ୍ତି, ଏତେ ସୁନ୍ଦର ପାର୍ବତୀ। ଆଉ ଯେଉଁ ପାର୍ବତୀଙ୍କ ସୌନ୍ଦର୍ଯ୍ୟକୁ ଦେଖିକି ଜଳନ୍ଧର ମୂର୍ଚ୍ଛା ଗଲା, ଯାହା ନାରଦ ମନ୍ତ୍ର ପଢ଼େଇ ଦେଇଥିଲେ। ନାରଦ ମନ୍ତ୍ରଟି ପଢ଼େଇଥିଲେ, କହିଲେ ତୋ ପାଖେ ଯେଉଁ ତୋ ଭଉଣୀ, ମାନେ ଏମିତି ବି ନାରଦ ଟିକେ ବନେଇ ଚୁନେଇ କହିବା ନୁହଁ, ତୋ ଭଉଣୀ ବା ତାଙ୍କ ଦାସୀ ହେବାକୁ ଯୋଗ୍ୟ ନୁହଁ। କ'ଣ ନା ଆଗ ଯାଇକିରି ମନ୍ତ୍ର ପଢ଼େଇଲେ ଯେ ସମସ୍ତ ଯୁଦ୍ଧ ହେଲା, ମହାଲକ୍ଷ୍ମୀ ଯାଇକି ରହିଲେ ଜଳନ୍ଧରପୁରରେ, ପୂଜା କରୁଛି, ଭଉଣୀକି ନେଇକିରି ଘରେ ରଖିଛି, ତୁଳସୀ ପୂଜା କରୁଛନ୍ତି, ନଣନ୍ଦକୁ ପୂଜା କରୁଛନ୍ତି। ମାଗୋ କମଳିନୀ ଘେନ ମୋ ପୂଜା ଆରତି ଗୋ, ମାଗୋ କମଳିନୀ, ପୂଜା କରୁଛନ୍ତି। କିନ୍ତୁ ଦେଖିଲେ ଯେ ଭଗବାନ ସେଠି ରହିଲେ, ଏପଟେ ଶିବଙ୍କର ଯୁଦ୍ଧ ଲାଗିଛି, ସବୁ ଦେବତା ମାନବ ଏମାନେ ବହୁ କଷ୍ଟ ସହିଲେଣି, କ'ଣ କରାଯିବ କ'ଣ କରାଯିବ? ସିଏ ତ କହିଛି ସେ ତୁଳସୀଙ୍କର ସତୀତ୍ୱ ଯେତେବେଳେ ଲୁଣ୍ଠନ ହେବ ସେତିକିବେଳେ, ତାହେଲେ ତା ସତୀତ୍ୱ ତ ଲୁଣ୍ଠନ କରିବା ସହଜ କଥା ନୁହଁ। ତାହେଲେ କ'ଣ କରିବା? ସେ ତ ସତୀ ତୁଳସୀ ବୃନ୍ଦାବତୀ ନା କ'ଣ କରିବା? କ'ଣ କରିବା? ଗୋଟେ ମନ୍ତ୍ର ପଢ଼ିବା, ୟାକୁ ଶିବଙ୍କ ପାଖରେ ହିଁ ଏ କାର୍ଯ୍ୟ ହେଇପାରିବ। ଆଉ କ୍ରୋଧରେ ଶିବ ତ ଖେଳୁଛନ୍ତି, କ'ଣ ତାଣ୍ଡବ ନାଚୁଛନ୍ତି, ଦିନକୁ ଦିନ ଯୁଦ୍ଧ ହେଉଛି, ସିଏ ନାଚୁଛନ୍ତି ବୋଳା ବାବା। ଆରେ ଯୁଦ୍ଧରେ କେତେ କ୍ଷୟକ୍ଷତି ହେଉଛି ସେ କଥା ଜାଣୁନାହାନ୍ତି, ସିଏ ତାଙ୍କର ଯୁଦ୍ଧ ତ ହେଉଛି, ନାଚୁଛନ୍ତି। ସେ ଭାବିଲେ ଗୋଟେ ଖେଳ ମିଳିଗଲା। ଆଉ ଶେଷକୁ ଯାଇକିରି ପହଞ୍ଚିଗଲେ, କହିଲେ କ'ଣ ଦେବର୍ଷି? ନା ମୁଁ ସବୁ ଦେଖିଲି ଯେ ତୋ ପାଖରେ ଗୋଟେ ଜିନିଷର ଅଭାବ। ନା କ'ଣ ଅଭାବ? ନା ସୁନ୍ଦରୀ ନାରୀ ନାହାନ୍ତି। କ'ଣ ଏତେ ଅପ୍ସରା ନାଚୁଛନ୍ତି, ଏତେ ସେ ଏଗୁଡ଼ାକ କେଉଁଠିକି କେଉଁ କାମକୁ ନୁହଁ, ଏଗୁଡ଼ାକ ବାସନ ମାଜିବା ପାଇଁ ଲୁଗା ସଫା କରିବାକୁ ଯୋଗ୍ୟ ନୁହଁ। ନା କ'ଣ? ନା ମୋ ପାଖରେ ଆଉ ମୋ ସ୍ତ୍ରୀ ଭାରି ସୁନ୍ଦରୀ। ହେ ତୋ ସ୍ତ୍ରୀ କେଉଁ କାମକୁ ନୁହଁ। ନା ମାନେ ସିଏ କେଉଁଠି ସୁନ୍ଦର, ମାନେ କାହିଁ କେଉଁଠି ଅଛି? ନା ହଁ ଅଛି, ମୁଁ ବା ଦେଖିକି ଆସିଲି। ଯାହାକୁ ବ୍ରହ୍ମାଙ୍କର 5ଟା ମୁଣ୍ଡ ହେଇଗଲା ତାକୁ ଦେଖୁ ଦେଖୁ ଏମିତିକା। ନା ଆଚ୍ଛା, ନା ହଁ। ଆଉ ଶିବ ଜଟା ଲଙ୍ଗଳା ହେଇ ପଡ଼ିଲେ, ନା ସବୁ ବସ୍ତ୍ର ଫସ୍ତ୍ର କୁଆଡ଼େ ପଳେଇଲା, ଏମିତି ସେ ଚାହିଁଛନ୍ତି, ମାନେ ହତୋତ୍ସାହ ହେଇଗଲେ। ନା ତାପରେ, ନା ତାପରେ କ'ଣ? ତାପରେ ପୁରା ହେଉଛି ନା ମୋ ଘରେ ମୋ ଭଉଣୀ ଲକ୍ଷ୍ମୀ ଭାରି ସୁନ୍ଦର। ହଁ ସୁନ୍ଦର, କିନ୍ତୁ ଲକ୍ଷ୍ମୀ ଗୋଟାଏ କି ତୋ ଭଉଣୀ ଗୋଟାଏ କି ଟେରି ନୁହଁ କି? ଆଉ ସୁନ୍ଦର କ'ଣ? ଆଉ କ'ଣ ସୁନ୍ଦର ମୋତେ କହିଲୁ? ଆରେ ଗୋଟାଏ କି ତ ଟେରି। ହଁ, ଆଉ ଆମର ଗୋଟିଏ ଭଲ କଥା ଆସେ, ଭଲ କଥାଟା ଆସେ, ମୁରୁକି ହସା ମାଗୁର ନିଶା, ଛାତିରେ ନଥିବ ବାଳ, ଏକ ଆଖିଆକୁ ପରତେ ନଯିବ ଜିଇଥିବ ଯେତେ କାଳ। ଭଲ ଭାବରେ ମନ ଖୋଲିକି ହସୁନଥିବ ସେ ଲୋକକୁ ବିଶ୍ୱାସ ନାହିଁ। ଆଉ ନିଶ ଗୁଡ଼ାକ ମାଗୁର ମାଛ ଭଳିଆ ଏମିତି ଭାରି ମାଗୁର ନିଶା ହେଇଥିବ, ଭାରି ଡେଞ୍ଜର, ସାବଧାନ। ସିଧା କିଛି ଅସୁବିଧା ନାହିଁ, ଆପଣ ଦେଖନ୍ତୁ ଯାଇକି। ଆଉ ଗୋଟିଏ କଥାକୁ ଆପଣ ଦେଖିବେ, ପୁରୁଷ ପିଲା ହେଇଥିବ, ଛାତିରେ କେଶ ନଥିବ, ଭାରି ଡେଞ୍ଜର। ତାପରେ ଏକ ଆଖିଆ, ଏକ ଆଖିଆଟି ଏପଟେ ଆସିଗଲା ସମସ୍ତ ପାଇଁ, ଯାହାର ଗୋଟେ ଆଖି ଛୋଟ। କିନ୍ତୁ ଗୋଟେ ଆଖି ଛୋଟ ଭିତରେ ନାରୀମାନଙ୍କର ବାମ ଆଖି ଛୋଟ ହେଲେ ଲକ୍ଷ୍ମୀମନ୍ତ, ଆଉ ପୁରୁଷମାନଙ୍କର ଦକ୍ଷିଣ ଆଖି ଟିକେ ଛୋଟେରା ହେଲେ ଲକ୍ଷ୍ମୀମନ୍ତ। କିନ୍ତୁ ଗୋଟେ କଥା ବିଶ୍ୱାସ ଏଠି ଆହୁରି ଗୋଟେ କଥା କ'ଣ, ଏକ ଆଖିଆକୁ ପରତ ନଯିବ ଯେ ତାଙ୍କୁ ବିଶ୍ୱାସ ନାହିଁ। ଲକ୍ଷ୍ମୀକି କ'ଣ ବିଶ୍ୱାସ ଅଛି? ଆଉ ଆଜି ଗୁରୁବାର କହିବା କଥା ନୁହଁ, କିନ୍ତୁ ବିଶ୍ୱାସ ନାହିଁ। କାହିଁକି ବିଶ୍ୱାସ ନାହିଁ? ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଆଚାର ବିଚାର ଯେତେବେଳେ ନ ଦେଖିବେ ସେ ଜଗନ୍ନାଥଙ୍କୁ ଛାଡ଼ିଲେ। ଆଚାର ବିଚାର ନାହିଁ, ନ୍ୟାୟ ନାହିଁ, ମା ମହାଲକ୍ଷ୍ମୀ ସଦା ଚଞ୍ଚଳା। ସେଇଥିପାଇଁ ତାଙ୍କୁ ମହାପ୍ରଭୁ କହିଲେ ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। କାହିଁ କହିଲି? ତେଣୁକରି ଇଏ ଲେଖିଛନ୍ତି ଯେ ଏତେ ଭାବିଚିନ୍ତିକି ଚିନ୍ତା କରନ୍ତୁ ଲେଖିଛନ୍ତି। ଯେଉଁମାନେ ଗୋଟେ ଆଖିରେ ଦେଖୁଛେ, ଗୋଟିଏ ଆଖିରେ ସଦାବେଳେ ଦେଖନ୍ତି। ତେଣୁ ଏକ ଆଖିଆକୁ ପରତ ନଯିବ ଜିଇଁଥିବୁ ଯେତେ କାଳ। ତେଣୁ ଏଠି ଯେଉଁ କଥାଟି ଆସେ ଗୁରୁବାର, ଏଇ ଗୁରୁବାର ନ୍ୟାୟରେ, ତେଣୁ ମା କ'ଣ ନା ସଦା ଚଞ୍ଚଳା। ତେଣୁ ଯେତେବେଳେ ଅଷ୍ଟ ପ୍ରକୃତିକୁ ଅଷ୍ଟକାଳରେ ଅଷ୍ଟାଙ୍ଗ ଯୋଗୀଙ୍କୁ ସମର୍ପଣ କରି ଅଷ୍ଟବର୍ଷ ପରମାୟୁ ଯୁକ୍ତା ମା ଗୌରୀ ଏବେ ମଧ୍ୟ ସମସ୍ତ ନାରୀ ଜାତିର ଶ୍ରେଷ୍ଠ ଆଦର୍ଶନୀୟା। ତାହେଲେ ଏଇ ଯେଉଁ କଥାଟି ସେ କହିଲା, ତାହେଲେ ଏମିତି ନାରୀ କିଏ ସେ? ନା ଶଙ୍କରଙ୍କ ପତ୍ନୀ। ଶଙ୍କରଙ୍କ ପତ୍ନୀ କିଏ ସେ? ପାର୍ବତୀ, ଗୌରୀ। ତା ଭଳିଆ ସୁନ୍ଦର କେହି ନାହାନ୍ତି, ସୁନ୍ଦରୀ କେହି ନାହାନ୍ତି। ନା କ'ଣ? ନା ହଁ, ନା ଠିକ୍ ଅଛି, ପଠାଅ କାହାକୁ? ଦୂତକୁ। ରାହୁ ଯା କୁଆଡ଼େ? ଏ ତମେ ଯତି ଲୋକ, ଯୋଗୀ ସନ୍ନ୍ୟାସୀ ଲୋକ, ତପସ୍ୟା କରିବା କଥା, ତମେ ତପସ୍ୟା ନ କରିକି ସୁନ୍ଦରୀ ନାରୀ ରଖିବା କ'ଣ ତମ ପାଖରେ ଶୋଭା ପାଏ? ଆରେ ରତି ନ କରିଣ ବଳଦ କେବେ ଯତି ହେଲେଣି, ନିଶ ଦାଢ଼ି ଛାଡ଼ି ଭାଲୁଏ ବୈକୁଣ୍ଠ ଗଲେଣି। ଏ ବାଜି ଭଳିଆ ଦେଖାଯାଉଥିବେ, ଗୁଡ଼େ ଦାଢ଼ି ନିଶ ସବୁ କାଟିକି ତିଲକ ଫିଲକ କରିଦେବେ, କ'ଣ ସମସ୍ତେ ବୈକୁଣ୍ଠ ପଳେଇବେ? ଯଦି ନିଶ ଦାଢ଼ି ଛାଡ଼ିଦେଲେ ଆମେ ବୈକୁଣ୍ଠ ପଳେଇବା, ତାହେଲେ ତ ଭାଲୁ ଗୁଡ଼ାକ ନଥାନ୍ତେ। ଆଉ ଯଦି ରତି କରିବାନି, ଆମେ କହିବା ଆମେ ବ୍ରହ୍ମଚର୍ଯ୍ୟ ପାଳନ କରୁଛୁ, ବାହା ହଉନୁ, ବାହା ହଉନୁ, ବଳଦ କ'ଣ ବାହା ହେଇଛି କି? ଆଉ ତମେ ବାହା ହଉନି, ଗୋଟେ ହେଇଗଲ କ'ଣ ଯତି? ଯତି ହେଇଗଲ ନା ସନ୍ନ୍ୟାସୀ ହେଇଗଲ ନା କ'ଣ ହେଇଗଲ? ଆଉ ବଳଦ କ'ଣ ବାହା ହୁଅନ୍ତି କି? ଆଉ ଭାର ବୁହା ବଳଦ ତମେ। ଆରେ ଷଣ୍ଢ ଷଣ୍ଢ ମା ପେଟରୁ ଜଟ ନେଇକି ଆସିଛି, ଆଉ ତମେ କହିବ ମୁଁ ବ୍ରହ୍ମଚାରୀ, ମୁଁ ଇଏ କରୁଛି, ସେମିତି କେମିତି ହବ? ତମେ ବ୍ରହ୍ମଚାରୀ କି କର୍ମଚାରୀ ତମ ମନ ଜାଣୁଥିବ, ତମ ମୁହଁ କହିବ, ତମ ଦେହ କହିବ, ତମ ଦୁନିଆ କହିବ। କଥା ସେଠି ନାହିଁ। ସେଇଥିପାଇଁ ସେ ଲେଖିଲେ ରତି ନ କରିଣ ବଳଦ। ରତି ତ ବଳଦ କେବେ କରେନି, କିନ୍ତୁ ସେ ଯତି କି ନା, ସେ ସନ୍ନ୍ୟାସୀ ନୁହଁ, ଯୋଗୀ ନୁହଁ। ତେଣୁକରି ଯେତେବେଳେ ଜଳନ୍ଧର ଯାଇକି ଇଏ ଖବର ଶୁଣିଲା, ରାହୁକୁ ପଠେଇଦେଲା, କହିଲା ତୁ ଛାଡ଼ିଦେ, ତୋ ନିଶ୍ଚୟ ମୋତେ ବହୁତ ଦିନ ହେଲା ତୁ କଞ୍ଜଣା ଦେଇନୁ, କର ଦେଇନୁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୁଁ ଅଧିକାର କରିସାରିଲିଣି, ଆଉ ତୁ କର ଦେଇନୁ ଶଙ୍କର ଭଗବାନଙ୍କ ପାଖକୁ ଯାଇକି। ଶଙ୍କର ଭଗବାନ ମାନେ ତାପରେ କ୍ରୋଧରେ ଯେତେବେଳେ ଆପଣ ଜାଣିଛନ୍ତି ଶିବ ବନ୍ଧନ କ୍ରୋଧାଙ୍କୁର ଜଳିଲା ଆପଣା ଶରୀର, ବୋଇଲାଇ ଦ୍ୱାର ରଖ ନାମ ତାଇ କୀର୍ତ୍ତିମୁଖର ଜନ୍ମ। କିନ୍ତୁ ଘଟଣା କ'ଣ ହେଲା, ତାଙ୍କୁ ଶେଷକୁ ସେ ହାରିଗଲା, ରାହୁ ଫେରି ଆସିଲା, କହିଲା ସେ ଜାଗାକୁ ମୋ କଥା ନୁହଁ ନା ମାନେ। କିନ୍ତୁ ଯେତେବେଳେ ଘମାଘୋଟ ଯୁଦ୍ଧ ହେଉଛି ଶିବଙ୍କର ଜଳନ୍ଧର, ସେ ଚିନ୍ତା କଲା ଆଙ୍କୁ ଜିତିବା ମୋ ପକ୍ଷେ ସହଜ ହେବନି, ଇଏ ତ କ'ଣ ଖେଳୁଛନ୍ତି, ଜିମି ଅହିଗନ ମିଲା, ଏଠି ନେଉଳ ସାପ ଖେଳିଲା ଭଳିଆ ଏଠି ଖେଳୁଛନ୍ତି, ତାହେଲେ ଏଠି ଜୀବନରେ ମରିଯିବି। କିନ୍ତୁ ଗୋଟେ ଅବଶୋଷ ରହିଗଲା, ନାରଦ ତ ମନ୍ତ୍ର ପଢ଼େଇ ଦେଇଛନ୍ତି, ଟିକେ ପାର୍ବତୀକି ଦେଖିପାରିବିନି ନା କ'ଣ କରି? ହଉ ଡାକିଦେଲା, ଆଉ ତାର ସେନାପତି ବା ତାଙ୍କୁ ଡାକିକିରି ଯୁଦ୍ଧରେ ରହିଲା, ନିଜେ ଦୌଡ଼ିଲା କୋଉଠିକି ନା ପାର୍ବତୀକି। କେମିତି ଯିବି ପାର୍ବତୀକି? ରାକ୍ଷସ ଶଙ୍କର ବେଶ ଧାରଣ କରିଦେଲା। କିନ୍ତୁ ଶଙ୍କର ବେଶ ଧାରଣ କରିଦେଲା, କ'ଣ ହେଲା, ଯେତେବେଳେ ମା ପାର୍ବତୀ ଭାବିଲେ ଶଙ୍କର ବୃଷଭ ମାୟାରେ ବୃଷଭ ରଚିଦେଲା, ଆଉ ଡମ୍ବୁରୁ ବଜେଇବା ଆରମ୍ଭ କରିଦେଲା। ଯାଇକି ଯେତେବେଳେ ପହଞ୍ଚିଗଲା, ଅଳ୍ପ ବାଟ ଅଛି ଘର ପାଖରୁ, ଡମ୍ବୁରୁ ବାଜିଲା, ସବୁ ସଖୀମାନେ କହିଲେ ମା ପ୍ରଭୁ ଆସିଲେଣି, ଆସ ବନ୍ଦାପନା କରିବା, ଯୁଦ୍ଧରେ ଜୟ କରିକି ଆସିଛନ୍ତି। ଯେମିତି ମା ତ ଅଳ୍ପ ବା ଅନ୍ୟ ସଖୀମାନେ, ସଖୀମାନଙ୍କୁ ଦେଖିଲା, ଆରେ ନାରଦ ଯାହା କହୁଥିଲେ ତ ସତ କଥା, ମୁଁ ଯଦି ଜୀବନରେ ନ ଦେଖିଥାନ୍ତି ଗୋଟେ ବଡ଼ ଅବଶୋଷ ରହିଯାଇଥାନ୍ତା। ଯେମିତି ମା ପାର୍ବତୀ ଅର୍ଘ୍ୟ ଥାଳି ଧରିକି ଆସିଛନ୍ତି, ଇଏ ୟାର ମୂର୍ଚ୍ଛା ପଲା, ମୂର୍ଚ୍ଛା ତ ଗଲା ମାନେ ଅଚେତ ହେଇଗଲା ଦେଖିକି ଜଳନ୍ଧର। ଅଚେତ ହେଇଗଲା ପରେ ଦେଖିଲା ବେଳକୁ ତା ନିଜ ରୂପକୁ ପଳେଇ ଆସିଛି। ମା ପାର୍ବତୀ ଜାଣିଲେ ଏଠି ଗୋଟେ ବିରାଟ ଅଘଟଣ ଥିଲା, ମହାପ୍ରଭୁ ମୋତେ ବଞ୍ଚେଇ ଦେଲ। କାହାକୁ ନା ଜଗନ୍ନାଥଙ୍କୁ। ଶଙ୍କର ଯୁଦ୍ଧ କରୁଛନ୍ତି, ଯେମିତି ବଞ୍ଚେଇଦେଲ, ଥାଳି ଖସି ପଡ଼ିଛି, ଯାଇଛନ୍ତି ଧ୍ୟାନ କଲେ ଜଗନ୍ନାଥଙ୍କୁ। ଆମେ ଜଗନ୍ନାଥଙ୍କୁ କାହିଁକି, ଜଗନ୍ନାଥ ବାଟମଙ୍ଗଳା କାହିଁକି ଆମେ ଦର୍ଶନ କରୁଛେ? ୟାଙ୍କର ସମ୍ପର୍କ ପରିପୂରକ। ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ତପସ୍ୟା କଲେ, ଭଗବାନ ବିଷ୍ଣୁ ରୂପରେ ଯାଇ ପହଞ୍ଚିଗଲେ। କ'ଣ ହେଲା ନା ଏମିତି ନା, ସିଏ ଯଦି ଆଗ କିଛି କରିଛି ତାହେଲେ ଆମେ ପଛରେ କଲେ ଦୋଷ କ'ଣ? ନୁହଁ, ଯଦି ସିଏ କଥା କରିପାରିଲା ତାହେଲେ ଜଗତ କଲ୍ୟାଣ। ମୁଁ ତ ବାଟ ଖୋଜୁଥିଲି, ଏ ବା ସୂତ୍ରଧର, ମୁଁ ବାଟ ଖୋଜୁଥିଲି କ'ଣ ଗୋଟେ ହେଲେ କିଛି କରିବି, ବାସ୍ ସରିଗଲା, ଏଥର ନିଶ୍ଚିନ୍ତରେ ରୁହ। ଗଲେ ଭଗବାନ ନିଜେ ଜଳନ୍ଧର ରୂପରେ ଯାଇକିରି ବୃନ୍ଦାବତୀର ସତୀତ୍ୱ ହରଣ କଲେ। କିନ୍ତୁ ଫରକ ଏଇଆ, ଯେତେବେଳେ ପାର୍ବତୀଙ୍କ ପାଖକୁ ଜଳନ୍ଧର ଆସିଥିଲା ଛଦ୍ମବେଶରେ, ତା ନିଜର ମାନସିକ ଲାଳସା ପୂର୍ଣ୍ଣ କରିବା ପାଇଁ ବା ଅହମ୍ତା ପାଇଁ, ଅସୂୟା ପାଇଁ, ଈର୍ଷା ପାଇଁ, କିନ୍ତୁ ଅନ୍ୟ ପକ୍ଷରେ ଭଗବାନ ଗଲେ ଜଗତର କଲ୍ୟାଣ ପାଇଁ, କଲ୍ୟାଣ ପାଇଁ ଗଲେ, କିନ୍ତୁ ଯେଉଁ ଭୁଲଟି କଲେ ବୃନ୍ଦାବତୀଙ୍କ ଅଭିଶାପକୁ ସେ ଗ୍ରହଣ କଲେ। ଜଳନ୍ଧର ନାମ କେହି ରଖୁନାହାନ୍ତି, ଜଳନ୍ଧର ପତନ। କିନ୍ତୁ ତୁଳସୀ କି ମହାପ୍ରଭୁ ଆଜି ପର୍ଯ୍ୟନ୍ତ ନିଜ ଭୁଲକୁ ନିଜେ ସ୍ୱୀକାର କରିଛନ୍ତି ଜଗତ କଲ୍ୟାଣ। ତୁଳସୀ ବୃନ୍ଦାବତୀ ପଚାରିଲେ କିଏ କ'ଣ କଲା? ଆଜ୍ଞା ଭୋଟଟା ତ ମୁଁ ଦେବି, ମୁଁ ତ ଦେଇନି ନା, ମୋ ଆଙ୍ଗୁଠି ଚିହ୍ନ ତ ମୋର ନା, ତାହେଲେ ମୁଁ କ'ଣ କଲି? ଯେଉଁ ପାଞ୍ଚ ଲାଗଇ ନିକା ଯାହା ଜଗତର ମଙ୍ଗଳ ତେଣୁ କରି ବାଧ୍ୟ ମହାପ୍ରଭୁ ନିସ୍ତେଜ ହେଇଗଲେ। ସେଇଠି ତ ତୁଳସୀ ଅଁଳା ଏମାନଙ୍କର କଥା ଆସିଛି, ମାଳତୀର କଥା ଆସିଛି। କିନ୍ତୁ ତୁଳସୀ ଯେତେବେଳେ ଉତ୍ପନ୍ନ ସେତେବେଳେ ମହାପ୍ରଭୁ ଦେଖିଲେ କ'ଣ ନା ମୁଁ ୟାଙ୍କୁ ପ୍ରଥମେ ଶୀର୍ଷରେ ରଖିବି, ସମସ୍ତେ ଦେଖନ୍ତୁ। ସେଇଥିପାଇଁ ସେ ହେଉଛନ୍ତି ଭଗବାନ। ଆପଣ ତୁଳସୀ ମଣ୍ଡନ କରିଛନ୍ତି ମହାପ୍ରଭୁ, ଦେଖୁଛନ୍ତି କେତେବେଳେ ପାଇଁ ତୁଳସୀ ଛାଡ଼ୁଛନ୍ତି। ତୁଳସୀ ବିନା ମୋର ଭୋଗ କେବେ ନୁହେଁ ଉପଯୋଗ। ତୁଳସୀ ନ ପଡ଼ିଲେ ଜଗନ୍ନାଥଙ୍କୁ ଭୋଗ ଲାଗିବନି। ସର୍ବାଗ୍ରେ ସ୍ଥାନ ପାଇଥିବେ, ସବୁ ସେବାର ସେ ହେଉଛନ୍ତି ଅଧିକାରିଣୀ। ତେଣୁ ଏଠି ଗୌରୀଙ୍କ ତତ୍ତ୍ୱ କଥାଟି ଆସିଛି, ଗୌରୀଙ୍କ କଥା ଆଜି ଗୁରୁବାରରେ ଗୌରୀ ଗଙ୍ଗା କୂଳରେ ତପସ୍ୟା କରିଥିବାରୁ ଆମେ ଗଙ୍ଗା କୂଳ ନାହିଁ, ନିଶ୍ଚିତ ଭାବରେ ଘରେ ବସିକି ଟିକେ ମହାପ୍ରଭୁଙ୍କୁ ଆମେ ସ୍ମରଣ କରିବା। ସମୟ ତ ସଂକେତ ଦେଲାଣି। ଆସନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ମୁଖକୁ ଚାହିଁ ଆମେ ଶ୍ରବଣ କରିବା ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭାବମୟ ଭକ୍ତିମୟ ଭାବପୂର୍ଣ୍ଣ ଭଜନ। କିନ୍ତୁ ହଁ, କୁଆଡ଼େ ଯାଆନ୍ତୁନି, ଭୋଗ ଆଳତି ଆପଣ ଦର୍ଶନ କରିବେ, ସୁନ୍ଦର ଭଜନ ଶ୍ରବଣ କରିବେ, ତା କିଛି ସମୟ ପରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଉପଲବ୍ଧି କରିବେ। ତେବେ କୁହନ୍ତୁ ଏକ ସହିତ ଏକା ସାଙ୍ଗରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।